ଚିତସ୍ୱରୂପं ଶରଣୈକନାଥं ଶ୍ରୀନୀଳଗୋତ୍ରାଧିପତି ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟं, ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟಂ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ସେଇ ପତିତ ପାବନଙ୍କ ସାମ୍ନାରୁ, ଅରୁଣସ୍ତମ୍ଭ ପାଖରୁ, ବଡ଼ଦାଣ୍ଡରୁ ମଧ୍ୟାହ୍ନ ସମୟ ଜୟ ଜଗନ୍ନାଥ ଟିଭି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଭକ୍ତ ଭଗବାନଙ୍କର ଅପୂର୍ବମୟ ଭକ୍ତ ଅନୁଭୂତିର କଥା କେବଳ ଜୟ ଜଗନ୍ନାଥ ଟିଭିରେ ହିଁ ପ୍ରସାରିତ। ଆଉ ମଧ୍ୟାହ୍ନ ସମୟ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ମହାପ୍ରଭୁଙ୍କ ଚରଣରେ ସମସ୍ତ ଭକ୍ତମାନେ ମହାପ୍ରଭୁଙ୍କୁ ଏହି ନିବେଦନ କରିଥାନ୍ତି, ଅନୁଭବ କରିଥାନ୍ତି। ଆଉ ଅନୁଭବର କଥା, ଅନୁଭବର ଠାକୁର ସେ ମହାପ୍ରଭୁ ଅଖିଳାଣ୍ଡ ଚିନ୍ତାମଣି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବିରାଜିତ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କ ଚରଣରେ ଦାସର ବାର ବାର ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ହେ ନାଥ, ଆପଣ ହେଉଛନ୍ତି ଜଗତର ଅଧୀଶ୍ୱର, ପରମବ୍ରହ୍ମ ସ୍ୱରୂପ। ଭକ୍ତ ସହିତ ଆପଣ ସବୁବେଳେ ଅନୁଭବରେ ଥାନ୍ତି ଆଉ ଅନୁଭବକୁ ଉତ୍କଣ୍ଠା ସହିତ ଅପେକ୍ଷାରତ ଅଛନ୍ତି। ବିଳମ୍ବ କରିବା ନାହିଁ, ସ୍ୱାଗତ କରିବା ଭକ୍ତଙ୍କୁ। କ'ଣ ରହିଛି ତାଙ୍କର ଅନୁଭବର କଥା, ଅନୁଭୂତିର କଥା, ଭକ୍ତ ଭଗବାନଙ୍କର କଥା, ଚିନ୍ତନ ଚିରନ୍ତନର କଥା। ଭକ୍ତ ମଧ୍ୟ ଉପସ୍ଥିତ। କୋଉଠୁ ଆସିଛନ୍ତି ଆଜ୍ଞା, ପରିଚୟ?
ମୁଁ ବେଣାପାଞ୍ଜିରି ହାଇସ୍କୁଲରେ ଖୋର୍ଦ୍ଧା ପାଖରେ ଚାକିରି କରିଥିଲି 5/8/76ରୁ 79 ପର୍ଯ୍ୟନ୍ତ, 1/79 ପର୍ଯ୍ୟନ୍ତ। ସବୁବେଳେ ମୁଁ ପରମ ଜଗନ୍ନାଥଙ୍କୁ ସବୁବେଳେ ସ୍ମରଣ କରେ। ସେଇଠି ଗୋଟେ ମହମ୍ମଡ଼ିଆନ ଗାଁ ଥିଲା। ସେଇ ଗାଁଟି ସବୁବେଳେ ମୁଁ ଯେଉଁ ମୋତେ ଘରଟିଏ ସ୍କୁଲ ତରଫରୁ ଦେଇଥିଲେ, ସେଇଠି ମୁଁ ଅବସ୍ଥାନ କରୁଥିଲି। ସବୁଦିନ ସେ କଂସେଇଖାନାରୁ ଗୋଟିଏ ବାଛୁରୀ ମୁଣ୍ଡ କି ନାଞ୍ଜ ଆସିବ। ଜଗନ୍ନାଥଙ୍କୁ ସ୍ମରଣ କରିକିରି, ପ୍ରଭୁ ମୋତେ ବଣ ଜଙ୍ଗଲରେ ଚାକିରି କରି ଦିଅନ୍ତୁ, ମୁଁ ଏଠି ମୋତେ ବିଦାୟ କରନ୍ତୁ। ଠିକ୍ 3 ମାସ ଦେଢ଼ ବର୍ଷ ପରେ ମୁଁ ଅବୈତନିକ ଭାବରେ ସେଠି କାର୍ଯ୍ୟ କରୁଥିଲି। ପ୍ରଥମ ସତ ସେ ମୋର ଆସିଲା ଇଣ୍ଟରଭ୍ୟୁ। ମୁଁ 1 ନମ୍ବର ବଏଜ୍ ହାଇସ୍କୁଲ ସାମ୍ନାରେ ସେ ଯେଉଁ ଆଦିବାସୀ ପଡ଼ିଆ ଅଛି, ସେଇଠି ସକାଳ 8ଟାରୁ ରାତି 8ଟାରେ ସଭାରେ ରାଧାନାଥର କବି ରାଧାନାଥ ନାୟକ ଝିଅ ମୋତେ ଇଣ୍ଟରଭ୍ୟୁ କରିଥିଲେ। ଯାହା ହଉ, ସେଇଠି ମୁଁ ତୃତୀୟ ସିଲେକ୍ସନ୍ ହେଲି। ତାପରେ ମୁଁ ସୁଦୂର ସମ୍ବଲପୁରର 22 କିଲୋମିଟର ଗୋଟେ କଂସର ହାଇସ୍କୁଲରେ 1/1/79ରେ ଜଏନ୍ କଲି। ସେତିକିବେଳେ ଅନୁଭୂତି ହେଉଛି ଯେ ମୋର ଗୋଟିଏ ଝିଅ, ଦ୍ୱିତୀୟ ଝିଅ ଜନ୍ମ ହୋଇଥିଲା, ତାର ହ୍ୟାଣ୍ଡିକ୍ୟାପ୍ଟ ହେଇଗଲା। ମୁଁ ତେଜେଶ୍ୱର ରାଓଙ୍କର ଅପରେସନ୍ ପାଇଁ ବ୍ରହ୍ମପୁର ଯାଇଥିଲି। ସେଠୁ ଆସିକିରି ସେଇଠି ତାର ରକ୍ତ ବି ନେଗେଟିଭ୍ ଗ୍ରୁପ୍ ହରିକର ତାଙ୍କ ଘର ପାଖରେ ରହୁଥିଲି। ସେଇଠି ଦୁଇଟା ପିଲା ରହୁଥିଲେ, ଭାରି ଅପରିଷ୍କାର ରହନ୍ତି, ତାଙ୍କୁ ଟିକେ ପରିଷ୍କାର ହେବ। ସେଠି ଗୋଟେ ଡକ୍ଟର ସେଠୁ ମୋତେ ଦେଖାହେଲା। ମୁଁ ଚାରିତାଲାକୁ ଉଠିକି ଯାଉଛି, ଜଗନ୍ନାଥ ଅଷ୍ଟକ ଜୟଦେବ ଗୀତିକା ଯାଉଛି, ସେ ଗୋଡ଼ ଦଡ଼ା ହେଇ କାନ୍ଦି କହିଲା, ଭାଇନା ଆପଣ ଏଠି କ'ଣ? ମୁଁ କହିଲି ମୋ ଝିଅର ରକ୍ତ ନାହିଁ। ଜଗନ୍ନାଥଙ୍କୁ କହିଲି, ପ୍ରଭୁ ମୁଁ ଜଗନ୍ନାଥ ଅଷ୍ଟକ ବୁଲି ବୁଲି ଯାଉଛି, ସେ ହଠାତ୍ କରି ପଳେଇ ଆସିଲା। ଜଗନ୍ନାଥ ହିଁ ତାକୁ ପଠେଇଦେଲେ। ସିଏ ଦେଲା ରକ୍ତ, 10ଟା ପିଲାଙ୍କୁ ଛିଡ଼ିଦେଲା ରକ୍ତ, ମୋ ଝିଅ ଆରୋଗ୍ୟ ହେଇଗଲା। ବର୍ତ୍ତମାନ ସିଏ ଭୁବନେଶ୍ୱର ମା ଭୁଆଶୁଣୀ ହାଇସ୍କୁଲରେ ସଂସ୍କୃତ ଶିକ୍ଷୟିତ୍ରୀ କାର୍ଯ୍ୟରତ। ଏଇ ହେଉଛି ପ୍ରଥମ ଅନୁଭୂତି। ଆଉ ଦ୍ୱିତୀୟ ଅନୁଭୂତି ହେଉଛି, ମୁଁ ଏଇ ବଡ଼ ଆଖଡ଼ା ମଠରେ ଛାତ୍ର ଥିଲି, ସଂସ୍କୃତ ବିଦ୍ୟାଳୟରେ ପଢ଼ୁଥିଲି ସଦାଶିବରେ। ତାପରେ ଆସିକି ଏଇଠି ପାଠ ପଢ଼ୁଥିଲି କେଉଁଠି ଚତୁଷ୍ପାଠୀରେ। ସେଇ ବର୍ଷ 77, 71, 71, 72 ମସିହା, ଦିବ୍ୟସିଂହ ଦେବ ସେତେବେଳକୁ 18 ବର୍ଷ, ମୁଁ ସେଇ 17-18 ବର୍ଷ ସବ। ସେଦିନ 69 ହେଇଥିଲା ଆପଣଙ୍କର ନବକଳେବର। ସବୁ ଠାକୁର ଚାଲିଗଲେ ରଥକୁ, ମନୁଆ ଠାକୁର ଜଗନ୍ନାଥ ରହିଗଲେ ସେଇଠି ଚାରମାଳ ତଳେ। କିନ୍ତୁ ସେତେବେଳେ ତାଙ୍କୁ କେହି ପ୍ରଶାସନ ତରଫରୁ ନିମନ୍ତ୍ରଣ କରାଯାଇନଥିଲା। ସେତିକିବେଳେ ମହାଦେବ ଇଏ ଦିବ୍ୟସିଂହ ଦେବ ଖବର ପାଇକି ଆସିକେ ନିଉଛାଳି ହେଇକି ଯେତେବେଳେ କଲେ, ସେତେବେଳେ ଅଗଣିତ ଆବାଳ ବୃଦ୍ଧମନ୍ତା ହରିବୋଲ ହୁଳରେ ଆଉ ସଶ୍ରୁଳ ନେତ୍ରରେ ଡାକ ପକେଇଥାନ୍ତି ଯେତେବେଳେ, ମଣିମା ମଣିମା ଉଠିବା ହେଉ ହୋ ମଣିମା। ଆପଣ ବିଶ୍ୱାସ କରିବେନି, ଯେଉଁମାନେ ବର୍ତ୍ତମାନ ତାଙ୍କର ଯିଏ ଚାଲିଯିବେଣି, ଯେଉଁ ଆମର ଦଇତାପତି ଭାଇମାନେ ହାତ ଧରିନାହାନ୍ତି, ଖାଲି ଡୋର ଦେଇ ମନୁଆ ଠାକୁର ଦୌଡ଼ିକି ପଳେଇଲେ। ଏଇଟା ଆମର ଏ ଯେଉଁ ଇଏ ରଥ ବେଳେ ସବୁ କହନ୍ତି, ସମର ଶେଷଦେବ କହନ୍ତି, ଆଉ ସେ ବ୍ରହ୍ମଚାରୀ କହନ୍ତି। ଏଇଟା ହେଉଛି ଦ୍ୱିତୀୟ ଅନୁଭୂତି।
ସେ ମହାପ୍ରଭୁ ସବୁବେଳେ ଅନୁଭବ ଦେଇଥାନ୍ତି। ଜଗନ୍ନାଥ ମହାପ୍ରଭୁ ଭକ୍ତଙ୍କ ଭଗବାନଙ୍କ ଚିନ୍ତନରେ ରହିଛନ୍ତି ଜଗନ୍ନାଥ ମହାପ୍ରଭୁ। କାହିଁକି ଭକ୍ତଙ୍କ ଭାବକୁ ବୁଝିଥାନ୍ତି ସେ ଭାବଗ୍ରାହୀ। ଆଉ ମହାପ୍ରଭୁ ହିଁ ସବୁବେଳେ ଭକ୍ତଙ୍କ ପାଦେ ପାଦେ ଅନୁଭବ ଭରି ଦେଇଥାନ୍ତି। କେତେବେଳେ କେଉଁ ରୂପରେ ଚିନ୍ତନ କରନ୍ତି ଭକ୍ତ, ଆଉ ମହାପ୍ରଭୁ ଭରି ଦେଇଥାନ୍ତି ସେ ଅନୁଭବକୁ, ଅନୁଭୂତିକୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା। ଆଉ ଗୋଟିଏ ଅନୁଭୂତି କହୁଛି ମୁଁ। ମୋତେ ସେତେବେଳକୁ 55 ବର୍ଷ ହେବ। ମୁଁ 1 ନମ୍ବର ହାଇସ୍କୁଲରୁ ସେତେବେଳକୁ ରିଟାୟାର୍ଡ଼ ହେଇନି।
ମୁଁ ବଡ଼ ଏକାଦଶୀ କରେ, ନିର୍ଜଳ ଏକାଦଶୀ କରିଛି। ଜଗନ୍ନାଥଙ୍କୁ ରଥର ଉପରେ ଟିକେ ଦର୍ଶନ କରିବି ବୋଲି ଆସିଲି। ସେଠି ଏତେ ଗହଳି ଯେ ଟ୍ରେନରେ ଲିଙ୍ଗରାଜ ଷ୍ଟେସନରୁ ମୋତେ ଜାଗା ମିଳିଲାନି। କିନ୍ତୁ ମୁଁ ଯେତେବେଳେ ଚଢ଼ିବାକୁ ଗଲି, ଗୋଟେ ପିଲା ମୋତେ ଧକ୍କା ମାରିଲା। ମୁଁ କହିଲି, ବାପା ଧକ୍କା ମାରନି, ତୁ ଯିବୁ ମୁଁ ବି ଯିବି। ତାକୁ ନାଇଁ, ମୁଁ ପକେଇଦେବି ତଳକୁ। ତା କଣ୍ଠାରେ ହାତ ପକେଇଦେଲି। ସିଏ ତାପରେ ଏମିତି ଭଣ୍ଡ ବାବାଜୀ ଥିଲେ, ଭାରି ଅଶ୍ଳୀଳ ଭାଷା ଗୁଡ଼ା କହୁଥାନ୍ତି। ଏଇ ଏଗୁଡ଼ା ମାନେ କିଛି ଜାଣିନାହାନ୍ତି। ମୁଁ ପୁରୀରେ 10 ବର୍ଷ ଗଳି କନ୍ଦିରେ ରହିକି ସବୁ ଜାଣିଛି। ମୁଁ ଘୋଡ଼ା ବଜାରରୁ ଯାଇକି ଲକ୍ଷ୍ମୀ ଟକିଜ ହେଇକି ଏପଟେ ମର୍ଚିକୋଟ ଯାଇକି ଆସିକି ଦର୍ଶନ କରିବି। ଆଜ୍ଞା, ଏମିତି ପ୍ରଭୁଙ୍କର ମୁଁ ଟିକେ ଅଭିମାନ କରିଦେଲି ଯେ ମୁଁ ସବୁ ଦେଖିଛି, ଏମାନେ କିଛି ଜାଣିନାହାନ୍ତି। ଆଜ୍ଞା, ଯେତେବେଳେ ଷ୍ଟେସନରୁ ଓହ୍ଲେଇଲି, ମୁଁ ଯାଇକିରି ସେଇ ଜନସ୍ରୋତରେ ଯାଇକି ବିଏନ୍ଆର୍ ହୋଟେଲ ପାଖରେ ପହଞ୍ଚିଲିଣି। ସେଠୁ କୁଆଡ଼େ ବାଟଘାଟ ସବୁ ଜାଣିଲି, ହେଲେ ମଧ୍ୟ ଗୋଡ଼ ସେତେବେଳକୁ ଫଟକା ହେଇଗଲାଣି। ତାପରେ ଏମିତି ବଡ଼ କଷ୍ଟରେ, ଜଗା ତୁ ମୋତେ ଦର୍ଶନ, ତୋତେ ଦର୍ଶନ କଲେ ମୁଁ ଆସିବି। ଏଇଠି ରଥ ଲାଗିଥାଏ, ଏପଟୁ ଭଙ୍ଗା ଭଙ୍ଗି କିଛି ଯେ ଏମାର ମଠ ଚଉତରା ଉପରେ ଠିଆ ହେଇକି ଡାକ ପକେଇଲି। ମୋର ସାଙ୍ଗମାନେ ଇଏ ଥାଏ ଲକ୍ଷ୍ମୀ ପୂଜା ପଣ୍ଡା, ତାପରେ ମଦନ ମହାସୁଆର ସବୁ ରଥ ଉପରେ ଥାନ୍ତି। ଭାଇ, ବହୁ କଷ୍ଟରେ ଆସିଛି, ମୋତେ ଟିକେ ତୁଳସୀ ଦିଅ, ମୁଁ ଟିକେ ଦର୍ଶନ କରିକି ପଳେଇବି। ଏହା କହିକିରି ସମସ୍ତେ ପୋଲିସ ବାବୁଙ୍କୁ କହିଲେ, ଭାଇ ଟିକେ ଛାଡ଼ିଦିଅ, ସେ ସାଙ୍ଗଟା ଟିକେ ଯାଉ ହରି। ତୁଳସୀ ପାଇଲି। ସେପଟେ ଲକ୍ଷ୍ମୀ ବଜାର ପଟେ ଯାଇକି ଛେନା ଟିକେ ଧରିକିରି ସେ ଛେନା ବାବୁ କହିଲେ, ଭାଇନା ଆସ ଆସ ଆସ, ତମ ପାଇଁ ରଖିଛି, 5 ଟଙ୍କାକୁ ଏତେ ହେବ, ଦେଲେ 250 କି 500 ଖଣ୍ଡେ। ତାକୁ ଯାଇକିରି କଲି। ଏଇ ହେଉଛି ଜଗନ୍ନାଥଙ୍କର ବଡ଼ ମୋ ଜୀବନର ବହୁତ ଅନୁଭୂତି। ଆହୁରି କେତେ ଅନୁଭୂତି ଅଛି। ମୁଁ ଚାକିରି କ୍ଷେତ୍ରରେ ଯେତେବେଳେ ଯାହା ଚାହିଁଛି ସେତେବେଳେ ସବୁ ପୂର୍ଣ୍ଣ କରିଛି। ସେଇ ଇଣ୍ଟରଭ୍ୟୁ ବେଳେ ସେଇ ଯେଉଁ ଆଦିବାସୀ ପଡ଼ିଆରେ, ପ୍ରଭୁ ଏଇ ବଡ଼ ସ୍କୁଲରେ ମୋତେ ଟିକେ ଚାକିରି ଦିଅନ୍ତେନି। 10 ବର୍ଷ ପରେ ମୋତେ ସେଇଠି ଆସିଲି। ଚାକିରିରତ ଭିତରେ ବହୁତ ଝଡ଼ଝଞ୍ଜା ଭିତରେ ମୁଁ ଚାକିରି କରିବା ପରେ 13 ଜାନୁଆରୀରେ ରିଟାୟାର୍ଡ଼ ହେଲି। ତାପରେ ଏଠି ଆସିକିରି ଏଇ ଯେଉଁ ଅନୁଭୂତି କହିବାକୁ ମୋର ବଡ଼ ଆଉ ମୋ ପ୍ରତି ଜଗନ୍ନାଥଙ୍କର ବଡ଼ ଆଶୀର୍ବାଦ, ଆଜି ମୋତେ ସୁଯୋଗ ମିଳିଛି। ଏମିତି ଆହୁରି କେତେ ଅନୁଭୂତି ସମୟ ସାପେକ୍ଷ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇ ସକାଳେ
ଭକ୍ତ ସବୁବେଳେ ଅନୁଭବ କରିଥାନ୍ତି ଆଉ ସେଇ ଭକ୍ତଙ୍କ ଅନୁଭୂତିରେ ଭିଜୁଛନ୍ତି ଭକ୍ତମୟ ପରିବେଶରେ। ଏଇ ଭକ୍ତ ଭଗବାନଙ୍କର କଥା। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତି ମହାପ୍ରଭୁଙ୍କ ଚିନ୍ତନରେ। ଭକ୍ତ ଭଗବାନଙ୍କର ସହିତ ମହାପ୍ରଭୁଙ୍କ ଚିନ୍ତନରେ ରହିଥାନ୍ତି ଭକ୍ତ।
ଆଉ ଭକ୍ତମାନଙ୍କର ଆଳତି ଦେଖିକି ଆସିଥିଲି ଆଜ୍ଞା। ଜୟ ଜଗନ୍ନାଥ।
ସମୟରେ ମହାପ୍ରଭୁଙ୍କୁ ଚିନ୍ତନ କରିଥାନ୍ତି ଭକ୍ତ, ସେଇ ମହାପ୍ରଭୁଙ୍କ ଚିନ୍ତନରେ ରହିଥାନ୍ତି। କାରଣ ଭକ୍ତ ଭଗବାନଙ୍କ ସହିତ ଏପରି ଭାବରେ ରହିଥାନ୍ତି, ଭକ୍ତ ଅନୁଭୂତିରେ ଭିଜୁଛନ୍ତି। ସ୍ୱାଗତ କରିବା ଭକ୍ତଙ୍କୁ, କ'ଣ ରହିଛି ତାଙ୍କର ଅନୁଭବର କଥା, ଅନୁଭୂତିର କଥା, ସେ ଭକ୍ତ ଭଗବାନଙ୍କର କଥା। ମହାପ୍ରଭୁଙ୍କ ଚିନ୍ତନରେ ଭକ୍ତ ସବୁବେଳେ ରହିଥାନ୍ତି। ଆଜ୍ଞା, କୋଉଠୁ ଆସିଛନ୍ତି, ପରିଚୟ ଦେବେ।
ଯାଜପୁର ଟାଉନ ବିଦାପଡ଼ା, ଯାଜପୁର ଟାଉନ ବିଦାପଡ଼ା।
ଆପଣଙ୍କ ନାଁଟି ଆଜ୍ଞା?
ପ୍ରଶାନ୍ତ କୁମାର ଦାସ।
କ'ଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା ବହୁତ ଅଛି। ଥରେ ଦେହ ଖରାପ ହେଇଥିଲା ମୋର, ମୁଁ କହିପାରିବିନି। ସେ ଟାଇମ୍ରେ ଡକ୍ଟରମାନଙ୍କର ଷ୍ଟ୍ରାଇକ୍ ଥିଲା। ଡକ୍ଟର କହିଥିଲେ ଗୋଟେ ଛୋଟିଆ ଅପରେସନ୍ କରିବାକୁ ପଡ଼ିବ। ଡକ୍ଟରମାନଙ୍କ ଷ୍ଟ୍ରାଇକ୍ କରିବା କିନ୍ତୁ ଭଗବାନଙ୍କ ପାଖରେ କାନ୍ଦିକି ଡାକିଲି, ଜଗନ୍ନାଥ ବିଶ୍ୱାସ କରିବେନି, ଗୋଟେ ଡକ୍ଟର ସାଙ୍ଗେ ସାଙ୍ଗେ ମୋତେ ଫୋନ୍ କଲେ ଯେ ତମେ ଆସ ରାତି 9ଟାରେ, ମୁଁ ଲୁଚିକି ତମକୁ ଅପରେସନ୍ କରିଦେବି। ମୁଁ ସାଙ୍ଗେ ସାଙ୍ଗେ ଆସିଲି, ସେ ରାତି 9ଟାରେ ଲୁଚିକି ମୋତେ ଅପରେସନ୍ କରିଦେଲେ। ଏଠାରୁ ବଡ଼ ଅନୁଭୂତି ଆମ ପାଖରେ କିଛି ନାହିଁ।
ମହାପ୍ରଭୁଙ୍କ ପାଖରେ ଭକ୍ତ ସମର୍ପିତ ଆଉ ସମର୍ପିତ ଭାବରେ ମହାପ୍ରଭୁଙ୍କୁ ଡାକୁଛନ୍ତି। କାରଣ ମହାପ୍ରଭୁ ହିଁ ଅନୁଭବ କରିଥାନ୍ତି, ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିଥାନ୍ତି ଜଗନ୍ନାଥ ମହାପ୍ରଭୁ। ଆଉ ଭକ୍ତ ଯେତେବେଳେ ମହାପ୍ରଭୁଙ୍କୁ ଚିନ୍ତନ କରନ୍ତି, ଭକ୍ତଙ୍କୁ ନିଶ୍ଚିନ୍ତ ଭାବରେ ଆରୋଗ୍ୟ ପ୍ରଦାନ କରିଥାନ୍ତି ସେଇ କାଳିଆ ସାଆନ୍ତ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଭକ୍ତଙ୍କ ସହିତ ଏପରି ଭାବ ରହିଥାଏ। ଆପଣଙ୍କର ସେ ଭାବ କ'ଣ ଥିଲା, ଆପଣ ମହାପ୍ରଭୁଙ୍କୁ ଜଣେଇଥିଲେ, ଆଉ କିପରି ସେ ସମୟ ଥିଲା ଆଜ୍ଞା, ମହାପ୍ରଭୁଙ୍କୁ କ'ଣ ଜଣେଇଲେ?
ଦେହ ଖରାପ ଥିଲା, ମୁଁ କାଲକାଟାରେ ରହୁଛି, ଏକା ଥିଲି। ସେ ଗୋଟେ ବଥ ଟାଇପ୍ର ବାହାରି ଥିଲା। ଡକ୍ଟରଙ୍କୁ ଦେଖେଇଲି, ସେ କହିଲେ ଏଇଟା ଗୋଟେ ଛୋଟିଆ ଅପରେସନ୍ କରିବାକୁ ପଡ଼ିବ। ସେ ଅପରେସନ୍ କରିବାକୁ ପଡ଼ିବ। ମୁଁ ଏକା ରହୁଛି କାଲକାଟାରେ। ସେଇଠୁ ଡକ୍ଟରମାନେ କହିଲେ ବର୍ତ୍ତମାନ ତ କରିହେବନି, କାହିଁକିନା ଷ୍ଟ୍ରାଇକ୍ ଚାଲିଛି ଡକ୍ଟରମାନଙ୍କର, ବର୍ତ୍ତମାନ ଅପରେସନ୍ ଆମେ କରିପାରିବୁନି, ତମକୁ 2-3 ଦିନ ସମୟ ଦିଅ କରିବ। କିନ୍ତୁ ମୁଁ ପଳେଇ ଆସିଲି, ଆଉ କିଛି ଉପାୟ ନ ପାଇକି ରୁମ୍କୁ ପଳେଇ ଆସିଲି। ତାପରେ ଏତେ ଜୋର ପେନ୍ ହେଲା, ମୁଁ ପୁଣି ଡକ୍ଟରଙ୍କୁ ଫୋନ୍ କଲି। ଫୋନ୍ କଲା ପରେ ଡକ୍ଟର କହିଲେ ହଉ ଠିକ୍ ଅଛି, ତମେ ଗୋଟେ କାମ କର, ପଳେଇ ଆସ, ମୁଁ ରାତିରେ ତମକୁ ଅପରେସନ୍ କରିଦେବି ଲୁଚିକି। ସେ କହିଲେ ମୁଁ ରିସ୍କ ନେଇକି କରିବି। ସେ କିନ୍ତୁ ରିସ୍କ ନେଇକି ରାତି 9ଟାରେ ମୋତେ ଅପରେସନ୍ କରିଦେଲେ।
ଜଗନ୍ନାଥ ମହାପ୍ରଭୁଙ୍କୁ କାହିଁ ଏତେ ବିଶ୍ୱାସ କରନ୍ତି ଆଜ୍ଞା?
ଜଗନ୍ନାଥ ମହାପ୍ରଭୁଙ୍କୁ ଯେତେବେଳେ ବିପଦରେ ପଡ଼ିଛି, ସେ ନିଶ୍ଚିତ ଉଦ୍ଧାର କରିଛନ୍ତି ମୋତେ। ବହୁତ ବଡ଼ ବଡ଼ ବିପଦରେ ପଡ଼ିଛି, ସେ ଉଦ୍ଧାର କରିଛନ୍ତି ମୋତେ।
ସେ ହେଉଛନ୍ତି ବିପତ୍ତି ତାରଣ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ସବୁବେଳେ ଭକ୍ତଙ୍କ ସହିତ ଏପରି ଭାବର ଅନୁଭବ କରେଇଥାନ୍ତି ଆଉ ଭକ୍ତ ଅନୁଭୂତି କରିଥାନ୍ତି, ମହାପ୍ରଭୁଙ୍କ ଅନୁଭବକୁ ସାଉଁଟିଥାନ୍ତି ଭକ୍ତ।
ସେ ଭକ୍ତ ଭଗବାନଙ୍କର ଚିନ୍ତନରେ ସବୁବେଳେ ରହିଥାନ୍ତି। ପାବନ ପୁରୁଷୋତ୍ତମ କ୍ଷେତ୍ର ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ସବୁବେଳେ ଶଙ୍ଖରେ ପୁରେଇ ଚକ୍ର ଆଢ଼ୁଆଳ କରି ଭକ୍ତଙ୍କୁ ରଖିଥାନ୍ତି। ଆଉ ଭକ୍ତ ଯେତେବେଳେ କଷ୍ଟ ପାଆନ୍ତି, ମହାପ୍ରଭୁ କିପରି ବସି ରହିବେ ରତ୍ନ ସିଂହାସନ, ଏବଂ ମହାପ୍ରଭୁ ମଧ୍ୟ ଭକ୍ତଙ୍କ ପାଇଁ କିଛି କାର୍ଯ୍ୟ ସାଧନ କରିଥାନ୍ତି ଆଉ ଭକ୍ତ ସହିତ ଅନୁଭବ କରେଇଥାନ୍ତି ମହାପ୍ରଭୁ। ଆଉ ଅନୁଭବର କଥା, ଅନୁଭୂତିର କଥା ଜୟ ଜଗନ୍ନାଥ ଟିଭି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଭେଜୁଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା, ଦେଖୁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତି। ଭକ୍ତ ଭଗବାନଙ୍କର ଚିନ୍ତନରେ ଏହିପରି ଭାବରେ ରହିଥାନ୍ତି। ଆଉ ସ୍ୱାଗତ କରିବା ଭକ୍ତଙ୍କୁ, ନୂଆ ଭକ୍ତଙ୍କର ନୂଆ ଅନୁଭବର କଥା, ଅନୁଭୂତିର କଥା କେବଳ ଜୟ ଜଗନ୍ନାଥ ଟିଭିରେ ପ୍ରସାରିତ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ମା, କୋଉଠୁ ଆସିଛନ୍ତି, ପରିଚୟ ଦେବେ?
ଯାଜପୁର ଟାଉନରୁ ଆସିଛି, ଭାଗ୍ୟଶ୍ରୀ ଦାସ।
କ'ଣ ଅନୁଭୂତି ଅଛି ମା?
ଜଗନ୍ନାଥଙ୍କର ମାନେ ମୁଁ 10 ବର୍ଷ ତଳେ ଆସିଥିଲି। ବହୁତ ଥର ବାହାରିଛି କିନ୍ତୁ ଆସିପାରୁନି। ସ୍ୱାମୀ ମୋର ବର୍ଷରେ ଚାରିଥର, ଠାକୁରଙ୍କର ଏତେ ବଡ଼ ଭକ୍ତ, ସେ ଚାରିଥର ଆସନ୍ତି। କିନ୍ତୁ ମୋର ବହୁତ ଇଚ୍ଛା ଥାଏ, ମୁଁ ଆସିପାରେନି। ସେ କହିଲେ, ତୋର ଡୋରି ନ ଲାଗିଲେ ତୁ ଯାଇପାରିବୁନି, ଯେତେ ଚେଷ୍ଟା କର ତୁ ଯାଇପାରିବୁନି। କାଲି ହଠାତ୍ ମୁଁ ଭାତ ରାନ୍ଧି ସାରିଛି, ଛୁଆଙ୍କର ଟିଫିନ୍ ବି ବନେଇ ଦେଇଛି, ହଠାତ୍ ମୋତେ ଆସି କହୁଛନ୍ତି, ବାହାରେ ଆମେ ପୁରୀ ଯିବା। ମୁଁ ବିଶ୍ୱାସ ବି କରିପାରିଲିନି। ମୁଁ କହିଲି, ସତରେ ଯିବା? କହିଲେ ହଁ। ମୁଁ ସାଙ୍ଗେ ସାଙ୍ଗେ ଭାତରେ ପାଣି ଦେଇ ଦେଇକି ବାହାରିଲି। ମୁଁ କାଲି ହିଁ ଜାଣିପାରିଲି ଯେ ମାନେ ଡୋରି ନ ଲାଗିଲେ ଆମେ ଯାଇପାରିବାନି। ଆମେ ପଇସା ଥିଲେ ବି ଆମେ ଯାଇପାରିବାନି, କିନ୍ତୁ ଠାକୁର ଆମେ ଡାକିଲେ ଆମେ ନିଶ୍ଚିତ ଯିବା, ପଇସା ଥାଉ ବା ନଥାଉ। ଠାକୁର ପଦେ ଗୀତ।
ମହାପ୍ରଭୁଙ୍କ ପାଇଁ ଆସିଛନ୍ତି ଭକ୍ତ ଭଗବାନଙ୍କର ଚିନ୍ତନରେ, ଆଉ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆଉ ସତ କଥା, ମହାପ୍ରଭୁ ଯାହାକୁ ଡୋରିରେ ଟାଣି ଆଣନ୍ତି, ଭକ୍ତ ତତ୍କ୍ଷଣାତ୍ ମହାପ୍ରଭୁଙ୍କ ପାଖକୁ ପଳେଇ ଆସେ। ଆଉ ମନରେ ସେଇ ଶ୍ରଦ୍ଧା, ବିଶ୍ୱାସ, ପ୍ରେମ, ଭକ୍ତି ଜାଗ୍ରତ ହେଲେ ହିଁ ମହାପ୍ରଭୁ ଦର୍ଶନ ଦେଇଥାନ୍ତି। ଭକ୍ତ ଦର୍ଶନ କରିଛନ୍ତି, ଆଜି ମହାପ୍ରଭୁଙ୍କୁ ଦର୍ଶନ କଲେ। ଆଜିର ଅନୁଭୂତି ମା କ'ଣ ରହିଛି?
ଅନୁଭୂତି ଆଜି ଦର୍ଶନ ପୁରା ଆମେ ପୁଅର ଟିକେ ଆମେ ମାନସିକ ରଖିଥିଲୁ, ପୂରଣ କରିଲୁ। ଆଉ ପୁରା ଭିଡ଼ ଥିଲା। ଆମେ ଠାକୁରଙ୍କ ପାଖରେ ଯାଇକି ଏତେ ଭିଡ଼ରେ ରହିଲୁ ଯେ ଛୋଟ ଛୋଟ ଛୁଆଙ୍କୁ ନେଇକି ଯାଇଥିଲୁ, ଆମ ପୁଅ ଝିଅଙ୍କୁ, ମାନେ କେମିତି ଆମେ ଠାକୁରଙ୍କୁ ଆଜି ଦର୍ଶନ କରିବୁ। ଯାହା ହଉ, ଠାକୁରଙ୍କୁ ଖାଲି ଡାକୁଥାଏ, ପ୍ରଭୁ କେମିତି ଭଲରେ ମୁଁ ଦର୍ଶନ କରି ଯାଏ। ପୁରା ପାଖରୁ ଯାଇକି ଆଜି ଛୁଆଙ୍କ ପାଖରୁ ଦର୍ଶନ କରିକି ଆସିଲି। ବହୁତ ମୋତେ ମାନେ ଖୁସି ଲାଗିଲା, ଠାକୁରଙ୍କୁ ଏତେ ଦିନ ପରେ ପାଖରୁ ଦେଖିଲି।
ମହାପ୍ରଭୁଙ୍କୁ ଦର୍ଶନର ବ୍ୟାକୁଳତା ଭାବ ରହିଥାଏ ଭକ୍ତଙ୍କ ଜୀବନରେ, ଆଉ ଭକ୍ତ ସବୁବେଳେ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ଆଉ ସେ ଦର୍ଶନର ଅନୁଭବର କଥା, ଅନୁଭୂତି ଭକ୍ତ ହିଁ ଜାଣିଥାନ୍ତେ। ଅନୁଭୂତି ହିଁ ଭକ୍ତ ଭଗବାନଙ୍କୁ ଚିନ୍ତନରେ ରହିଥାନ୍ତି। ଆଉ ସେଇ ଅନୁଭବର କଥା, ଅନୁଭୂତିର କଥା ଜୟ ଜଗନ୍ନାଥ ଟିଭିରେ ପ୍ରସାରିତ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ। ମୋ ପୁଅ ସବୁବେଳେ ସେ ଜଗନ୍ନାଥଙ୍କର ଭକ୍ତ, ସବୁବେଳେ ଟିଭି ଚାଲିଥାଏ।
ବହୁତ ବହୁତ ଧନ୍ୟବାଦ ମା। ଏପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକିରି ରୁହନ୍ତୁ। ମା ଗୋଟିଏ ମହାପ୍ରଭୁଙ୍କର
ଆଜ୍ଞା। କାଳିଆ ତ କଳା କଳା ଡୋଳାକୁ ଚାହିଁ, କାଳିଆ ତ କଳା କଳା ଡୋଳାକୁ ଚାହିଁ, ଆଖିରୁ ଆନନ୍ଦେ ଲୁହ, ଆଖିରୁ ଆନନ୍ଦେ ଲୁହ ଯାଉଛି ବହି, କାଳିଆ ତ କଳା କଳା ଡୋଳାକୁ ଚାହିଁ।
ମହାପ୍ରଭୁଙ୍କର ସେ ଚକାନୟନରେ ଭକ୍ତ ସବୁବେଳେ ଭିଜିଥାନ୍ତି ଆଉ ମହାପ୍ରଭୁଙ୍କର ଅନୁଭବ କରିଥାନ୍ତି। ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତୁ ମହାପ୍ରଭୁଙ୍କ ଚିନ୍ତନରେ। ସେ ଭକ୍ତ ଭଗବାନଙ୍କର କଥା, ଅନୁଭୂତର କଥା, ଅନୁଭୂତିର କଥା। ସ୍ୱାଗତ କରିବା ଭକ୍ତଙ୍କୁ। କ'ଣ ରହିଛି ତାଙ୍କର ଅନୁଭବ, ମହାପ୍ରଭୁଙ୍କ ଚିନ୍ତନ ଆଉ ଚିରନ୍ତନର କଥା ମହାପ୍ରଭୁଙ୍କର ସେଇ ଅନୁଭବ କରିଥାନ୍ତି ଭକ୍ତ। ମା, କୋଉଠୁ ଆସିଛନ୍ତି, ପରିଚୟ ଦେବେ?
ଯାଜପୁର ଜିଲ୍ଲା।
ନା କ'ଣ ମା?
ରୁକ୍ମଣୀ ସାହୁ।
କ'ଣ ଅନୁଭୂତି ଅଛି ମା?
ଆଜିର ଅନୁଭୂତି, ମୁଁ ଆସିଥିଲି କାଲି, ଆଉ ଦର୍ଶନ କରିପାରିନି। ପ୍ରଭୁଙ୍କୁ ଡାକିନି, ପ୍ରଭୁଙ୍କୁ ଫେରିଯିବି, ତା ଡୋରି ନାଗିଲା। ପ୍ରଭୁ ତିନି ଜଣ ମୋତେ ଟେକିକି ଦେଖେଇଲେ, ଦର୍ଶନ କନି। ସକାଳୁ ସିଂହଦ୍ୱାରରେ ଆସିକି ଜୁହାର ହେଇକି କାନ୍ଦି ବୋବେଇକି ଗନି, ମାନେ ଫେରିକି ଯିମି, ଆଉ ଆସିପାରିବିନି, ଆଉ ଆସିପାରିବିନି, ଆଉ ଗୋଡ଼ ଭଙ୍ଗା, କଙ୍କାଳ ଭଙ୍ଗା, କେମିତି ଆଉ ଆସିପାରିମି ତୋ ଦର୍ଶନ କରିକି। ଆଜି ପଡ଼ି ଉଠିକି 22 ପାହାଚରେ ତିନି ଜଣ ମୋତେ ଦର୍ଶନ କରେଇଲେ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପ୍ରଭୁଙ୍କର ଦର୍ଶନର ଭାବ ଆଉ ଭାବତତ୍ତ୍ୱକୁ ବୁଝନ୍ତି ଜଗନ୍ନାଥ ମହାପ୍ରଭୁ। କାରଣ ଭାବର ଠାକୁର ହେଉଛନ୍ତି କାଳିଆ ସାଆନ୍ତ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ଆଉ ମା ମହାପ୍ରଭୁଙ୍କ ଦର୍ଶନାର୍ଥୀ, କାରଣ ଭକ୍ତଙ୍କ ଭାବ, ଅନେକ ଭକ୍ତଙ୍କର ଅନେକ ଭାବ ରହିଥାଏ, ଆଉ ଦର୍ଶନାର୍ଥୀ ଭକ୍ତ ଅନ୍ୟତମ ଭାବ ରହିଥାଏ। କାରଣ ମହାପ୍ରଭୁଙ୍କ ସେଇ ଚକା ଚକା ନୟନକୁ ଦର୍ଶନ କରିସାରିଲା ପରେ ଭକ୍ତ ନିଜ ଶରୀରର ଭାବକୁ ହଜେଇ ଦେଇଥାଏ ମହାପ୍ରଭୁଙ୍କ ଚରଣରେ। ଜଗନ୍ନାଥ ମହାପ୍ରଭୁଙ୍କ ଏତେ ବିଶ୍ୱାସ କରନ୍ତି ମା?
ଯେତେବେଳେ ଡାକି ଦଉଛି, ସେ ସବୁଥିରେ ଆସିକି ସାହାଯ୍ୟ ହେଉଛନ୍ତି, କଥା ଡାକ ଶୁଣୁଛନ୍ତି, କାମ ଯୋଗ ଦେଉଛନ୍ତି, ସବୁ କରୁଛନ୍ତି। ଆଉ ବିଶ୍ୱାସ କରିମୁନ କେମିତି? ଯୁଗ ଯୁଗକୁ ତ ସେ ଆଉ।
ସେଇ ବିଶ୍ୱାସର ଠାକୁର, ବିଶ୍ୱାସର କେନ୍ଦ୍ରବିନ୍ଦୁ, ଭକ୍ତଙ୍କର ହୃଦୟର ଆଧାର ହେଉଛନ୍ତି କାଳିଆ ସାଆନ୍ତ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ସେଇ ଅନୁଭବର କଥା ଅନୁଭୂତିରେ ଆମେ ଭିଜୁଥିଲେ ଜୟ ଜଗନ୍ନାଥ ଟିଭିରେ ଭକ୍ତଙ୍କ ସହିତ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେଇ କେତେବେଳେ କେମିତି ଆଉ।
ବହୁତ ବହୁତ ଧନ୍ୟବାଦ ମା, ଏପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତୁ। ସେ ଭକ୍ତ ଭଗବାନଙ୍କର କଥା, ଅନୁଭବର କଥା ସ୍ୱାଗତ କରିବା ଭକ୍ତଙ୍କୁ। କ'ଣ ରହିଛି ଅନୁଭବ, ଆଉ ଭକ୍ତ ସବୁବେଳେ ଅନୁଭବ କରିଥାନ୍ତି ସେଇ ମହାପ୍ରଭୁ କାଳିଆ ସାଆନ୍ତଙ୍କୁ। ସବୁବେଳେ ଭକ୍ତଙ୍କ ଭାବରେ ଏହିପରି ରହିଥାନ୍ତି। ଭକ୍ତଙ୍କ ଅନୁଭବର କଥା। ଆଜ୍ଞା, କୋଉଠୁ ଆସୁଛନ୍ତି, ପରିଚୟ ଦେବେ।
ଜୟ ଜଗନ୍ନାଥ। ମୁଁ କୋରାପୁଟ ଡିଷ୍ଟ୍ରିକ୍ଟ ଲକ୍ଷ୍ମୀପୁର ବ୍ଲକ ଚମ୍ପି ଗ୍ରାମରୁ ଆସିଛି।
ନାଁଟି ଆଜ୍ଞା?
ଶ୍ରୀଯୁକ୍ତ ଅରୁଣ କୁମାର ରଥ।
କ'ଣ ଅନୁଭୂତି ଅଛି ଆଜ୍ଞା?
ଜଗନ୍ନାଥଙ୍କର ଅନୁଭୂତି ବହୁତ ଆଜ୍ଞା। ଭଗବାନ ଜଗନ୍ନାଥ ନିଜେ ମୋତେ ଗୋଟେ ରାସ୍ତା ଦେଖେଇଥିଲେ, ସେ ରାସ୍ତା ଆଜି ଏତେ ଉଜ୍ଜଳ କରିଛି, ଜଗନ୍ନାଥଙ୍କୁ କୌଣସି ପଦର ମୁଁ କହିପାରିବି ନାହିଁ। 10 ବର୍ଷ ତଳେ ଗୋଟିଏ ଆଦେଶ ମୋତେ ପ୍ରାପ୍ତ ହୋଇଥିଲା। ସେଇ ଆଦେଶରେ ଆଜି ଚତୁର୍ଧାମ, ଭାରତର ଚାରିଧାମ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, କୋରାପୁଟ ଡିଷ୍ଟ୍ରିକ୍ଟର 70% ବୁଢ଼ାବୁଢ଼ୀମାନଙ୍କୁ ଦେଖେଇକି ସର୍ବଶେଷରେ ଜଗନ୍ନାଥଙ୍କ ପାଖେ ପହଞ୍ଚେଇ ଶରଣାପନ୍ନ ହେଇ ସବୁଦିନ ମାସକୁ 2 ମାସକୁ ମୁଁ ପ୍ରତ୍ୟାବର୍ତ୍ତନ କରୁଛି ଘରକୁ। ମୁଁ ଜଣେ କର୍ମକାଣ୍ଡ ପୁରୋହିତ, ଜ୍ୟୋତିଷ। ଏ ବିଦ୍ୟା ଜଗନ୍ନାଥ ମୋତେ ସ୍ୱୟଂ ଆଦେଶ ଦେଇଥିଲେ। ସେଇ ଜଗନ୍ନାଥଙ୍କର ଆଦେଶରେ ମୁଁ ଯେତେବେଳେ ବାହାରେ ତୀର୍ଥକୁ, ସେତେବେଳେ ମୋ ଗାଡ଼ି ଫୁଲ୍ ହେଇଯାଏ, ଅଟୋମେଟିକାଲ ଲୋକମାନେ ଚାଲି ଆସନ୍ତି। ସୁନ୍ଦର ଭାବେ ଆଜି ପର୍ଯ୍ୟନ୍ତ ସୁନ୍ଦର ଚଲେଇକି ଜଗନ୍ନାଥ ତାଙ୍କ ପାଖକୁ ଆସିକି ନେଇକି ଯାଆନ୍ତି, ଘରକୁ ପହଞ୍ଚାନ୍ତି। ଏତେ ସୁନ୍ଦର ଅନୁଭୂତି। ଜଗନ୍ନାଥ ଯେଉଁଠି ଦେଖିବ ଚତୁର୍ଧାମରେ, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗରେ 25 ବାର ଭ୍ରମଣ କରିଥିବି ଜଗନ୍ନାଥଙ୍କ ଆଶୀର୍ବାଦରୁ। ଯେଉଁଠି ଦେଖିବ ଜଗନ୍ନାଥମୟ, ଯେଉଁଠି ଦେଖିବ ଜଗନ୍ନାଥମୟ। କେତେବେଳେ ଜଗନ୍ନାଥ ଧାମକୁ ଯିବି, କେତେବେଳେ ଜଗନ୍ନାଥ ଧାମକୁ ଯିବି। ଜଗନ୍ନାଥ ପୁରୀ ପହଞ୍ଚିଗଲେ ପୁରା ଆନନ୍ଦ ଆଭାର ହେଇଯାଏ ମନଟା, ଏତେ ଉଲ୍ଲସିତ ହୋଇ ଜଗନ୍ନାଥଙ୍କ କରୁଣାରେ ଆଜି ପୁଣି ପହଞ୍ଚିଛି 100 ଜଣ ଯାତ୍ରୀଙ୍କୁ ନେଇ ଘରେ ଯିବା ପାଇଁ। ଆଜି ଜଗନ୍ନାଥଙ୍କ ଦର୍ଶନ ସୁରୁଖୁରୁରେ ହେଇଯାଇଛି। ବର୍ତ୍ତମାନ ମହାପ୍ରସାଦ ଖାଇବେ ରଘୁନାଥ ଆଶ୍ରମରେ, 100 ଜଣ ଯାତ୍ରୀ ଅଛନ୍ତି।
ମହାପ୍ରଭୁଙ୍କୁ ଅନୁଭବର କଥା କରିଥାନ୍ତି ଜଗନ୍ନାଥ ମହାପ୍ରଭୁ, ଆଉ ଭକ୍ତ ସବୁବେଳେ ଅନୁଭବ କରିଥାନ୍ତି।
ମହାପ୍ରଭୁ ଅନୁଭୂତି ଦେଇଛନ୍ତି।
ଯାହା କାର୍ଯ୍ୟ ସାଧନ କରନ୍ତି ମହାପ୍ରଭୁ ହିଁ କରିଥାନ୍ତି। ଆଉ ଚତୁର୍ବ୍ରହ୍ମାଣ୍ଡର ଅଧୀଶ୍ୱର ହେଉଛନ୍ତି କାଳିଆ ସାଆନ୍ତ। ଆଉ ପାଦେ ପାଦେ ମହାପ୍ରଭୁ ଭକ୍ତଙ୍କ ସହିତ ରହିଥାନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ହଁ, ସବୁଦିନ ଆମ ଘରେ ଲାଗିଥାଏ। ମୁଁ ସକାଳୁ ଦେଖେ, ସନ୍ଧ୍ୟାରେ ଦେଖେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଭକ୍ତ ଭଗବାନଙ୍କର ଚିନ୍ତନରେ ସ୍ୱାଗତ କରିବା ଭକ୍ତଙ୍କୁ। କ'ଣ ରହିଛି ଅନୁଭବର କଥା, ଅନୁଭୂତିର କଥା, ଭକ୍ତ ଭଗବାନଙ୍କର ଚିନ୍ତନର କଥା, ସେହିପରି ଭାବରେ ଭକ୍ତ ରହିଥାନ୍ତି। ମା, କୋଉଠୁ ଆସନ୍ତି, ପରିଚୟ ଦେବେ।
ଶଙ୍ଖଚିଲା, ଯାଜପୁର।
ନାଁଟି ମା?
ସାବିତ୍ରୀ ନାୟକ।
କ'ଣ ଅନୁଭୂତି ଅଛି ମା?
ଅନୁଭୂତି ଏଇ ବାହୁଡ଼ା ଦିନ, ତା ଆଗ ଦିନ ରାତିରେ ମୋର ପୁଅର ହେଉଛି ମୋବାଇଲ, ନୂଆ ମୋବାଇଲଟେ ଆଣିଥିଲା। ବାହୁଡ଼ା ଦିନ ଚୋରି ହେଇଯାଇଥିଲା ରାତିରୁ। ଆଉ ଠାକୁରଙ୍କ କତିକି ସେଦିନ ରାଗିକି ମୁଁ ହେଉଛି ଠାକୁରଙ୍କ ରଥ ବି ଛୁଇଁ ନଥିଲି। ଠାକୁରଙ୍କ ଉପରେ ବହୁତ ରାଗି ଯାଇଥିଲି। ଆଉ ମୋ ଛୁଆ ବି ବହୁତ କାନ୍ଦିଥିଲା ସେଦିନ। ଆଉ ମୁଁ ଠାକୁରଙ୍କୁ ଏତିକି ରଥ ସାମ୍ନାରେ ମାଗିଥିଲି, ଠାକୁର କେହି ନ ଦେଖିଲେ ଆପଣ ବି ଦେଖିଛନ୍ତି ଯେ ମୋ ଛୁଆର ମୋବାଇଲଟି କିଏ ନେଇଛି ରାତି ଅଧରେ। ଆଉ ଯାହା ହଉ ସେଠି କାନ୍ଦି ବୋବେଇକି ମା ପୁଅ ଆସିଲୁ ରଥରେ, ଯେହେତୁ ଠାକୁର ଥିଲେ। ତା ପରଦିନ ଆମକୁ ଆନ୍ଦପୁର ପୋଲିସ ଷ୍ଟେସନରୁ ଫୋନ୍ ଆସିଲା ଯେ ଆପଣ ଆସିକି ପହଞ୍ଚନ୍ତୁ, ଆପଣଙ୍କ ଟ୍ରାକିଂ ଏରିଆ ଆସିଯାଉଛି ଆପଣଙ୍କ ପାଖାପାଖିରୁ। ଆମେ ଯାଇକି ବର୍ଷାରେ ପହଞ୍ଚିଥିଲୁ ମା ପୁଅ। ଟ୍ରାକିଂ ଏରିଆ ସେମାନେ ଦେଇଥିଲେ, ତାର ଯେଉଁ ଏରିଆରେ ଥିଲା ସେ ଏରିଆ ଆମେ ଧରାଧରି କରିକି ପୁଅର ମୋବାଇଲ ପାଇଥିଲୁ। ଆଉ ମୁଁ ବି ଆସିକି ଅଧରପଣା ଦିନ ଠାକୁରଙ୍କ ଆଗରେ କାନ୍ଦି ବୋବେଇ ଯାଇଥିଲି, ମୋ ପୁଅର କେମିତି ମୋବାଇଲ ମୁଁ ପାଇଗଲେ ନେତ ଆସିକି ଦେବି। ଯାହା ହଉ ଠାକୁର ମୋବାଇଲ ମୋ ଛୁଆ ଖୁସି ଫେରି ଆସିଲା। ଠାକୁରଙ୍କ କତିକି ଆସିଲି, ଆଜି ନେତ ଚଢ଼େଇକି କାଲି ଆସିଲି, କାଲି ନେତ ଚଢ଼େଇକି ଗଲି। ଠାକୁରଙ୍କ ଦର୍ଶନ ଭଲସେ ହେଇନଥିଲା, ଆଜି ବହୁତ ଭଲସେ ଦର୍ଶନ ହେଇଛି।
ମନରେ ଭାବନା ଅଛି ମହାପ୍ରଭୁଙ୍କର ଦର୍ଶନର ଭାବ, ଆଉ ଭାବନାକୁ ବୁଝନ୍ତି ସେଇ ଭାବଗ୍ରାହୀ। ଭକ୍ତଙ୍କୁ ଦର୍ଶନ କରେଇଥାନ୍ତି, ଭକ୍ତଙ୍କୁ ଦର୍ଶନ ପ୍ରଦାନ କରିଥାନ୍ତି। ଆଉ ଭକ୍ତ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ଚତୁର୍ଦିଗ ବ୍ରହ୍ମାଣ୍ଡକୁ ନିଜ ମହାପ୍ରଭୁଙ୍କ ଦର୍ଶନରେ ହିଁ ନିଜକୁ ନିଜ ଭିତରେ ହଜେଇ ଦେଇଥାନ୍ତି ମହାପ୍ରଭୁଙ୍କ ଦର୍ଶନରେ। ଆଉ ଭକ୍ତ ସବୁବେଳେ ଅନୁଭବ କରିଥାନ୍ତି ସେ ମହାପ୍ରଭୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ହଁ ଆଜ୍ଞା, ସକାଳୁ ଦେଖେ, ସନ୍ଧ୍ୟା ଆଳତି ସବୁ, ସକାଳ ଆଳତି ସବୁ ଦେଖେ।
ବହୁତ ବହୁତ ଧନ୍ୟବାଦ ମା। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଆଉ ଭକ୍ତ ଭଗବାନଙ୍କର କଥା ସ୍ୱାଗତ କରିବା ଭକ୍ତଙ୍କୁ। କ'ଣ ରହିଛି ସେଇ ଅନୁଭବର କଥା, ଅନୁଭୂତିର କଥା, ଭକ୍ତ ଚିନ୍ତନର କଥା। ଯେତେବେଳେ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ତ ମହାପ୍ରଭୁ ନିଜକୁ ହଜାଇ ଦିଅନ୍ତି, ଆଉ ଭକ୍ତ ଭଗବାନଙ୍କର ଚିନ୍ତନ ଏହିପରି ରହିଥାନ୍ତି। କୋଉଠୁ ଆସିଛନ୍ତି ଆଜ୍ଞା, ଆପଣଙ୍କ ନାଁ କହିବେ?
ମୁଁ ସାଲେପୁର ନେମାଳ, କଟକ ଜିଲ୍ଲା, ନେମାଳ ଗ୍ରାମ ଆଉ ଗୋପୀନାଥପୁର ଗ୍ରାମରୁ ଆସିଛି।
ଆପଣଙ୍କ ନାଁଟି?
ମୋ ନାଁ ପ୍ରଦୀପ୍ତ କୁମାର ପଣ୍ଡା।
କ'ଣ ଅନୁଭୂତି ଅଛି ଆଜ୍ଞା?
ଅନୁଭୂତି କ'ଣ, ସବୁଠାରୁ ଆଜି ଆନନ୍ଦର ଦିନ, ଯାହାକି ମୁଁ ଏତେ ବର୍ଷ ପରେ ଆଜି ଆସି ସାହାଣ ମେଳାରେ ପ୍ରଭୁଙ୍କୁ ପୁରା ପାଖରୁ ଦର୍ଶନ କରିଛି। ଆଉ ମୋ ବାପାଙ୍କର ଆଜି ଶ୍ରାଦ୍ଧ, ମୁଁ ଭଲରେ ସେ ପଞ୍ଚତୀର୍ଥରେ ସ୍ନାନ କଲି ଆଉ ଠାକୁରଙ୍କ ଦୟାରୁ ଶ୍ରାଦ୍ଧଟି ଭଲ ଭାବରେ କଲି ଏବଂ କରିକିରି ଠାକୁରଙ୍କୁ ଯେଉଁ ସମୟରେ ଗଲି ଦର୍ଶନ କରି କରିକା ଗଲାବେଳକୁ ସାହାଣ ମେଳାଟି ସେତିକିବେଳେ ହେଉଛି। ଯାହା ହଉ, ପୁରା ପାଖରୁ ଆଜି ପ୍ରଭୁଙ୍କୁ ଦର୍ଶନ କଲି, ମୋ ମନ ବହୁତ ଖୁସି। ଆଉ ଏତିକି ଠାକୁରଙ୍କ ଦୟା ହେଲା, ଠାକୁରଙ୍କୁ ତା ଭିତରେ ଚାହିଁକି ଆଖିରୁ ଲୁହ ବୋହି ଆସିଲା।
ଦର୍ଶନ ମହାପ୍ରଭୁଙ୍କ ପାଇଁ ଭକ୍ତ କରନ୍ତି ଆଉ ଦର୍ଶନ ହିଁ କରିବାକୁ ଆସନ୍ତି ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର କ'ଣ ଅନୁଭବ ରହିଛି ଆପଣଙ୍କ ଜୀବନରେ ଆଜ୍ଞା?
ଅନୁଭବ ଆଜ୍ଞା, ବହୁତ କିଛି ଅନୁଭବ ରହିଛି ମୋର। ଯେତେବେଳେ ଯାହା ଅସୁବିଧା ସୁବିଧା ପଡ଼େ, ମୋର ବାପା ମା ନାହାନ୍ତି, ମୁଁ ସେଇ ପ୍ରଭୁଙ୍କୁ ହାତ ଟେକି ଦେଇକି ସେଇ ଜଗନ୍ନାଥଙ୍କୁ ଡାକେ ଯେ ପ୍ରଭୁ ତୁମେ ମୋତେ ସବୁଥିରେ ସାହାଯ୍ୟ ହୁଅ। ଆଉ ସେଇ ପ୍ରଭୁ ମୋତେ ସବୁ ବିପଦରେ ସାହାଯ୍ୟ ହେଇଛନ୍ତି। ମୋ ପୁଅର ଦେହ ଭଲ କରିଦେଇଛନ୍ତି। ମୁଁ ବି ବହୁତ ଅସୁସ୍ଥ ଥିଲି। ଆଜି ସ୍କୁଟି ଚଢ଼ିକିରି ନିଜେ ଆସି ପହଞ୍ଚି ଠାକୁରଙ୍କୁ ଦର୍ଶନ କରି ସବୁ କାର୍ଯ୍ୟ ମୁଁ ସାରି ଅନୁଭୂତି କହିବି ବୋଲିକିରି ମନସ୍ଥ କରି ଆସିଲା ବେଳକୁ ଆପଣ ଏଠି କହିଲେଣି। ତେଣୁକରି ଜଗନ୍ନାଥ ମୋର ବାପା ମା ସବୁ କିଛି, ତାଙ୍କ ଛଡ଼ା ଏ ସଂସାର ମୋର କେହି ନାହାନ୍ତି। ଏହା ବି କଥା, ଆଉ କ'ଣ କହିବି ବହୁତ।
ମହାପ୍ରଭୁ ହେଉଛନ୍ତି ପିତା, ମହାପ୍ରଭୁ ହେଉଛନ୍ତି ମାତା, ମହାପ୍ରଭୁ ବନ୍ଧୁ। ମହାପ୍ରଭୁଙ୍କୁ ସର୍ବସ୍ୱ ମଣିଛନ୍ତି ଭକ୍ତ।
ଆଜ୍ଞା ଆଜ୍ଞା
ଆଉ ଭକ୍ତଙ୍କ ଭାବକୁ କିପରି ମହାପ୍ରଭୁ ନ ବୁଝିବେ? କାରଣ କାଳିଆ ସାଆନ୍ତଙ୍କୁ ଯିଏ ନିଜର କରନ୍ତି, ମହାପ୍ରଭୁ ମଧ୍ୟ ତାକୁ ଆପଣେଇଥାନ୍ତି।
ଆଜ୍ଞା
ଆଉ ଆପଣେଇଛନ୍ତି ବୋଲି ଅନୁଭବ କରିଛନ୍ତି ଭକ୍ତ। ଶୁଣୁଥିଲେ ଜୟ ଜଗନ୍ନାଥ ଟିଭିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ଭକ୍ତଙ୍କ ଅନୁଭବକୁ ଶୁଣୁଥିଲେ।
ଆଜ୍ଞା ଆମ
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଆଜ୍ଞା ଦେଖେ, ଆମର ସବୁବେଳେ ସବୁବେଳେ ଚାଲିଥାଏ। ଏବେ ପିଲାମାନେ ମଧ୍ୟ, ମୋ ମା ଦେଖୁଥିବେ, ନିଶ୍ଚିନ୍ତ ଖୋଲିକିରି ଦେଖୁଥିବେ ଟିଭି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତି। ଆଉ ଭକ୍ତ ଭଗବାନଙ୍କର କଥା, ଅନୁଭବର କଥା ସ୍ୱାଗତ କରିବା ଭକ୍ତଙ୍କୁ। କ'ଣ ରହିଛି ସେଇ ଅନୁଭବର କଥାକୁ ଅନୁଭୂତି ଭକ୍ତ ସବୁବେଳେ କରିଥାନ୍ତି ମହାପ୍ରଭୁକୁ ଆଉ ଅନୁଭବ ପ୍ରଦାନ କରିଥାନ୍ତି। ଜୟ ଜଗନ୍ନାଥ ଟିଭିରେ ଆମେ ଦର୍ଶନ କରୁଛନ୍ତି ଭକ୍ତଙ୍କୁ ଆଉ ମହାପ୍ରଭୁଙ୍କର ଚିନ୍ତନରେ ଅନୁଭବରେ ଭିଜୁଛନ୍ତି। ମା, କୋଉଠୁ ଆସିଛନ୍ତି, ଆପଣଙ୍କ ପରିଚୟ ଦେବେ?
ଭୂଷଣ୍ଡପୁରରୁ ଆସିଛି।
ନାଁଟି ମା କ'ଣ?
ନାଁ ହୁଲାସ ବେହେରା।
କ'ଣ ଅନୁଭୂତି ଅଛି ମା?
ଅନୁଭୂତି, ମୋ ପୁଅର ମାସେ ଯାଏଁ ଜ୍ୱର ଛାଡ଼ୁନଥିଲା। ଗୋଟେ କିଳା ଗୋଡ଼ରେ ବୁଡ଼ିକି ମୁଁ ମହାପ୍ରଭୁଙ୍କୁ ଡାକିଥିଲି, ପତାକା ଲାଗି କରିଥିଲି। ମୁଁ ଡାକିବାରୁ ମୋ ପୁଅର ଦେହ ଟିକେ ଭଲ ହେଲା। ନାତିକି ସେମିତି ଗୋଟେ ସର୍ପ କାମୁଡ଼ି ଦେଇଥିଲା, ସେଇ ପ୍ରଭୁଙ୍କୁ ଡାକିଥିଲି, ତାକୁ ବି ମୋ ଡାକ ଶୁଣିଲେ। ନାତିର ବି ଭଲ ହେଇକି 7 ଦିନ ସମରେ ରହିକି ଆସିଲା। ଆଉ ସଦାବେଳେ ମୁଁ ପ୍ରଭୁଙ୍କୁ ଡାକେ, ମୋର ଦେହ ମୁଣ୍ଡ ଯାହା ହେଉଛି ସବୁବେଳେ ପ୍ରଭୁଙ୍କୁ ଡାକେ, ପ୍ରଭୁ ମୋତେ ରକ୍ଷା କର, ମୋ ପିଲାଙ୍କର କେମିତି ଶାନ୍ତି ଶୃଙ୍ଖଳା ଜୀବନ।
ପ୍ରଭୁଙ୍କୁ ଡାକନ୍ତି ଆଉ ମହାପ୍ରଭୁ ରକ୍ଷା କରିଥାନ୍ତି ଭକ୍ତଙ୍କୁ, ସେ ଅନୁଭବ କରିଥାନ୍ତି ଭକ୍ତ। ଭଗବାନଙ୍କୁ ଚିନ୍ତନରେ ରହିଥାନ୍ତି। ବିଶ୍ୱାସ ମୂଳର ମୂଳ କେନ୍ଦ୍ରବିନ୍ଦୁ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ସବୁବେଳେ ଭକ୍ତଙ୍କ ସହିତ ଅନୁଭବ ଦେଇଥାନ୍ତି। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ସବୁବେଳେ ମୁଁ।
ବହୁତ ବହୁତ ଧନ୍ୟବାଦ ମା। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତୁ। ମହାପ୍ରଭୁଙ୍କ ଚିନ୍ତନରେ ଭକ୍ତଙ୍କ ସହିତ ଅନୁଭବରେ ଭିଜୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ସ୍ୱାଗତ କରିବା ଭକ୍ତଙ୍କୁ। କ'ଣ ରହିଛି ଅନୁଭବର କଥା, ଅନୁଭୂତିର କଥା, ଭକ୍ତ ମଧ୍ୟ ଉପସ୍ଥିତ। ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି। ମା, କୋଉଠୁ ଆସୁଛନ୍ତି, ପରିଚୟ ଦେବେ?
ଆଜ୍ଞା, ମୁଁ ଛତ୍ରପୁର ଆସିଛି। ମୋ ନାଁ ସନ୍ତୋଷୀ ଆଜ୍ଞା।
କ'ଣ ଅନୁଭୂତି ଅଛି ମା?
ଆଜ୍ଞା, ମୋ ପୁଅର ଦେହ ଭଲ ରହୁନଥିଲା ସବୁବେଳେ। ସବୁବେଳେ ପ୍ରାୟ ମୋ ପୁଅର ଦେହ ଭଲ ରହୁନି, ମୋର ବି ସବୁବେଳେ ଦେହ ଭଲ ରହୁନି। ଭଗବାନ ଜଗନ୍ନାଥଙ୍କ ଚ୍ୟାନେଲ୍ ଦେଖି ସବୁବେଳେ ଭଗବାନଙ୍କୁ ଡାକୁଥାଏ। ଗୋଟେ ଥର ସେ ତାର ମୁଣ୍ଡ ଭଲ ନାହିଁ ବୋଲି ସେ ବିଶାଖାପାଟଣା ଯାଇଥିଲା। ସେ ଯାଇ ସେଠି ସ୍କାନିଂରେ କ'ଣ ବାହାରିବ, ମୁଁ ଏପଟେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖି କାନ୍ଦୁଥାଏ, ପ୍ରଭୁ ମୋ ପୁଅଙ୍କର ଦେହ କିଛି ନ ହେଇଥାଉ। ପୁଅ ବାପା ମା' ବି ଆସିଥାନ୍ତି ପୁରୀ, ସେମାନେ ବି ଏଇଠି ମୋତେ ଧୈର୍ଯ୍ୟ ଦେଉଥାନ୍ତି, ମା କିଛି ହେବନି ପୁଅର, ତୁ କିଛି ଇଏ ଚିନ୍ତା କରନି, କିଛି ଇଏ ଟେନସନ୍ ନିଅନି। ମୁଁ ସବୁବେଳେ ପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ ପୁଅଙ୍କର କିଛି ନ ହଉ, କାହାର ତ ମୁଁ କିଛି ଅମଙ୍ଗଳ ଚାହୁଁନି, ମୋ ପୁଅର କିଛି ନ ହଉ। ସେତିକି ମୁଁ ଭଲ ରିପୋର୍ଟ ବାହାରିଲା। ବାପା ମା' ପୁରୀରେ ଥିଲେ, ବାପାଙ୍କୁ ବି ଫୋନ୍ ମାଆଙ୍କୁ ଜଣେଇଲି, ପୁଅର କିଛି ହେଇନି, ଭଲ ଅଛି, ରିପୋର୍ଟ ଭଲ ବାହାରିଲା। ଏତିକି ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଜଣାଉଛି, ଆଉ କିଛି ମୁଁ ଚାହେଁନି। କିନ୍ତୁ ପ୍ରଭୁଙ୍କ ଦୟାରୁ ମୁଁ ପ୍ରତି ମାସରେ ଆସିପାରୁଛି। ଭଗବାନ ଜଗନ୍ନାଥ ମୋତେ ଏତିକି ଦୟା କରୁଛନ୍ତି, ପ୍ରତି ମାସରେ କେମିତି ଆସୁଛି, ଭଗବାନ ଜଗନ୍ନାଥଙ୍କୁ ଦର୍ଶନ କରିକି ଯାଉଛି, ଏତିକି ମୋର ମନ ଶାନ୍ତି, ଆଉ କିଛି ମୁଁ ମାଗୁନି।
ମନର ଶାନ୍ତି ଆଉ ମନର ଉଲ୍ଲାସ, ମନର ଭାବ ଆଉ ପରମାନନ୍ଦଙ୍କର ପ୍ରାପ୍ତି କେବଳ ଦର୍ଶନର ପ୍ରାପ୍ତି। ଭକ୍ତଙ୍କ ମନରେ ରହିଛି ସେଇ ଦର୍ଶନର ଅଭିଳାଷ ଆଉ ମହାପ୍ରଭୁଙ୍କର ଚିନ୍ତନ। ଆଉ ଯାହା ମହାପ୍ରଭୁଙ୍କୁ ଯିଏ ଚିନ୍ତନ କରନ୍ତି, ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ତାକୁ ଆପଣେଇଥାନ୍ତି। ଆଉ ଆପଣାର ଠାକୁର ସେ କାଳିଆ ସାଆନ୍ତଙ୍କୁ ଭକ୍ତ ଦର୍ଶନ କରି ଅନୁଭବ କରିଥାନ୍ତି ଆଉ ମହାପ୍ରଭୁ ଅନୁଭବକୁ ଭରି ଦେଇଥାନ୍ତି। କାଳିଆ ସାଆନ୍ତ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଅନୁଭବ କରିଥାନ୍ତି ଭକ୍ତ। ସେ ଅନୁଭୂତିକି ଶୁଣୁଥିଲେ ଭକ୍ତଙ୍କ ମୁଖରୁ ମହାପ୍ରଭୁଙ୍କ ଅନୁଭବ କଥା। ମା ମହାପ୍ରଭୁକୁ ଡାକୁଛନ୍ତି ପୁତ୍ରଙ୍କ ପାଇଁ, ଭାବର ଚିନ୍ତନ କରନ୍ତି ପରମବ୍ରହ୍ମଙ୍କୁ ଆଉ ଭାବର ଭାବକୁ ବୁଝନ୍ତି। ସେଇ ଭାବଗ୍ରାହୀ ମନର ଭାବନାକୁ ବୁଝିଥାନ୍ତି ଜଗନ୍ନାଥ ମହାପ୍ରଭୁ। ଜୟ ଜଗନ୍ନାଥ ଟିଭି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଭିଜୁଛନ୍ତି ଭକ୍ତଙ୍କ ସହିତ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ସକାଳେ 4:30ରୁ ଲାଗିବ, ରାତି 10ଟା ଯାଏ ଆମର ଜୟ ଜଗନ୍ନାଥ ଚ୍ୟାନେଲ।
ବହୁତ ବହୁତ ଧନ୍ୟବାଦ ମା, ଏପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଭକ୍ତ ଭଗବାନଙ୍କର କଥା ସ୍ୱାଗତ କରିବା ଭକ୍ତଙ୍କୁ। କ'ଣ ରହିଛି ଅନୁଭବର କଥା, ଅନୁଭୂତିର କଥା, ସେ ଭକ୍ତ ଭଗବାନଙ୍କର କଥା। କାରଣ ଚିନ୍ତନ କରନ୍ତି ମହାପ୍ରଭୁଙ୍କୁ, ଅନୁଭବ କରିଥାନ୍ତି ଭକ୍ତ। ଆଜ୍ଞା, କୋଉଠୁ ଆସନ୍ତି, ପରିଚୟ ଦେବେ?
ମୁଁ ଆସିଛି ଭୁବନେଶ୍ୱର ରସୁଲଗଡ଼ରୁ।
ନାଁଟି ଆଜ୍ଞା?
ରବି ଦାସ।
କ'ଣ ଅନୁଭୂତି ଅଛି ଆଜ୍ଞା?
ଅନୁଭୂତି ଆଜ୍ଞା ଦୁଇଟା ମୋର ଅଛି ଭଲ ଅନୁଭୂତି।
କୁହନ୍ତୁ, କୁହନ୍ତୁ ଆଜ୍ଞା।
ନାହଁ ତୃଷ୍ଣାମି ବୈକୁଣ୍ଠେ ଯୋଗିନା ହୃଦୟ ନଚ ମୋ ଭକ୍ତା ଯତ୍ର ଗାୟନ୍ତି ତତ୍ର ତୃଷ୍ଣାମି ନାରଦ। କ'ଣ ତାଙ୍କ ବିଷୟରେ କହିବ? ଯେମିତି ଆକାଶକୁ ହାତ ପାଇବ ନାହିଁ ନା ମାପି ହେବ ନାହିଁ, ସମୁଦ୍ରକୁ ହାତ ପାଇବ ନାହିଁ ନା ପାଣିର ଗଭୀରତା ମାପି ହେବ ନାହିଁ। ତଥାପି ଏଇ 2 ବର୍ଷ ତଳର କଥା ମୁଁ କହୁଛି। ହେରା ପଞ୍ଚମୀ ଦିନ ଏକୁଟିଆ ପଳେଇ ଆସିଲି। କ'ଣ ମନ ହେଲା ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ପଳେଇ ଆସିଲି। ଆସି ଗଲି, ତୁଳସୀ ମାଳରେ 3ଟା କିଣିଲି 30 ଟଙ୍କା କରି ଗଲି। ଗଲାବେଳକୁ ପ୍ରବଳ ଜାମ୍, ମୋତେ ଆଉ ଛାଡ଼ିଲେ ନାହିଁ। କହିଲେ 50 ଟଙ୍କା ଟିକେଟ୍ ହେଉଛି ଆଣ। ମୋ ପାଖରେ ଆଜ୍ଞା ପଇସା କମ୍, ମୁଁ କହିଲି ଟିକେଟ୍ କରିବିନି। ପଳେଇ ଆସିଲି ଭିତରକୁ। ଭିତରୁ ବାହାରକୁ ଆସିକରି ବାହାରେ ତ ଠିଆ ହେଇଛି ଆଜ୍ଞା, ମୋ ପରମାତ୍ମା ମୋତେ କିଏ କହୁଛି, ଆରେ ତୁ ଠାକୁରଙ୍କୁ ଦର୍ଶନ କଲୁନୁ, ଗଲୁ ଭାରି କ'ଣ, ଯା ଯା ଆଉ ଥରେ ଯା। ମୋ ପରମାତ୍ମା ମୋତେ କହୁଛି ତୁ ଯା ଶୀଘ୍ର ଦର୍ଶନ କରିବୁ। ଆଜ୍ଞା ପୁଣି ଗଲି। ଗଲାବେଳକୁ ଯେଉଁଠି ଟିକେଟ୍ କରୁଥିଲେ ମୋତେ ଟିକେଟ୍ କହିଲେ ଦିଅ ଆଜ୍ଞା, ସେଇ ବାଟେ ଗଲି ମୁଁ, କିଛି ନାହିଁ। ପୋଲିସ ସେମିତି ଅନେଇଛି, ଅନ୍ୟମାନେ ଯେଉଁମାନେ ଟିକେଟ୍ ଯାଞ୍ଚ କରୁଛନ୍ତି ସିଏ ଅନେଇଛି, କିଛି ନାହିଁ। ଆରାମସେ ଗଲି, ପ୍ରଭୁଙ୍କୁ ଦର୍ଶନ କରିକିରି ଆସିଲି। ଇଏ ମୋର ଅନୁଭୂତି। ଆଉ ଗୋଟେ ଅନୁଭୂତି, ସେଇ ହେରା ପଞ୍ଚମୀ ଦିନ 2 ବର୍ଷ ତଳେ ଆମେ 7-8 ଜଣ ଆସିଥାଉ। ସ୍ତ୍ରୀ ଲୋକ 3-4 ଜଣ ଥାଆନ୍ତି, ପୁରୁଷ ପିଲା ଆମେ ଯୋଡ଼ିଏ ଥାଉ। ବସ୍ରେ ଆସୁଛୁ ଆମେ ରସୁଲଗଡ଼ଠୁ। ମୋତେ ସେ ମୋର ଭାଣିଜୀ ଜୋଇଁ ଥାଏ, ମୋତେ କହିଲା ମାମୁଁ, ମୁଁ କହିଲି ଆରେ କେଉଁଠି ରହିବା? ନା ଦାଣ୍ଡରେ ଶୋଇପଡ଼ିବା। ମୁଁ କହିଲି ଆରେ ସ୍ତ୍ରୀ ଲୋକଟା କେଉଁଠି କ'ଣ ତାଙ୍କର ଭଲ ମନ୍ଦ ଅଛି କ'ଣ। ମୁଁ ପ୍ରଭୁଙ୍କୁ ଡାକିଟା, ପ୍ରଭୁ ଜଗନ୍ନାଥ ହେ ନୀଳାଦ୍ରି ବିହାରୀ ବଳିଆର ଭୁଜ ମହାବାହୁ ଜଗତର ନାଥ ଜଗନ୍ନାଥ, ଆମକୁ ଟିକେ କେଉଁଠି ରହିବା ପାଇଁ ସୁବିଧା କରିଦେବ। ମୁଁ ଜଷ୍ଟ ଓହ୍ଲେଇଛି ବସ୍ରୁ, ଏମିତି ଗୋଟାଏ ଗୋଡ଼ ପକେଇଛି, ଗୋଟେ ଲୋକ ଆସିକିରି ଏଡ଼ିକି ଠୁଙ୍ଗୁରାଇ ଲୋକଟିଏ, ଚୂଳ ଗୁଡ଼ାକ ଅସଜଡ଼ା ହେଇ ପଡ଼ିଛି, ମଇଳା ପ୍ୟାଣ୍ଟ ସାର୍ଟ। ମୋତେ କହିଲା ବାବୁ ଘର ନେବ? ମୁଁ କହିଲି ଘର ଅଛି ନା? ହଁ। ନା ଆସ ମୋ ସାଙ୍ଗରେ। ଏତେବେଳକୁ ଆମ ଯେଉଁ ଷ୍ଟାଫ୍ ଥିଲେ ସମସ୍ତେ ଓହ୍ଲେଇ ପଡ଼ିଲେଣି। ଗଲୁ, ଗୋଟେ ଘର ଦେଖିଲୁ। ସେ ଘର ଏବେ ବି ଅଛି, ଦାସ ଆଣ୍ଡ ଦାସ ଲଜ୍। ଘର ଆଜ୍ଞା ନେଇଗଲୁ। ଘର ନେଇସାରିଲା ପରେ ମାଲିକ ସହିତ ଚୁକ୍ତି ହେଲା, ପଇସା ପତ୍ର ସବୁ ଦେଇଦେଲୁ। ସେ ଲୋକଟିକି ମୁଁ ଯେତେ ଆଉ ଖୋଜିଲି, ମୁଁ କହିଲି ଏତେ ସାହାଯ୍ୟ କଲା, ତାକୁ ଟଙ୍କା 50 100 ଦେବି ନେବେ, ଆଉ କ'ଣ ପାଇଲି ଆଜ୍ଞା? ତା ପରଦିନ ରାତିରେ ରହିଲି, ତା ପରଦିନ ବି ଖୋଜିଲି, ଆଉ ପାଇଲି ନାହିଁ। ପ୍ରଭୁଙ୍କର କି ବିଚିତ୍ର ଲୀଳା, କି ମହିମା, ହେ ବଳିଆର ଭୁଜ ମହାବାହୁ, ତମ ହିଁ ଭରସା ପ୍ରଭୁ, ତମ ହିଁ ଏକମାତ୍ର ଭରସା।
ମହାପ୍ରଭୁଙ୍କୁ ଭରସା କରିଥାନ୍ତି ଭକ୍ତ ଆଉ ବିଶ୍ୱାସର ଭାବନାକୁ ବୁଝିଥାନ୍ତି କାଳିଆ ସାଆନ୍ତ। ଆଉ ମନର ଭାବନାକୁ ବୁଝନ୍ତି ବୋଲି ତାଙ୍କର ନାମ ହେଲା ଭାବଗ୍ରାହୀ। ଭକ୍ତ ଯାହା ଚିନ୍ତା କରିଥାନ୍ତି, ଚିନ୍ତାମଣି ଆଗୁଆ ବ୍ୟବସ୍ଥା କରି ରଖିଦେଇଥାନ୍ତି ଭକ୍ତଙ୍କ ପାଇଁ। ଆଉ ଭକ୍ତ ସବୁବେଳେ ଅନୁଭବ କରିଥାନ୍ତି ମହାପ୍ରଭୁଙ୍କୁ। ଆଉ ମହାପ୍ରଭୁ ତ ଜଗତ ଜୀବନ ଜଗତର ଆଧାର ଜଗନ୍ନାଥ ମହାପ୍ରଭୁ, ସଚରାଚର ଜୀବଜଗତର ସୃଷ୍ଟିକର୍ତ୍ତା ହେଉଛନ୍ତି କାଳିଆ ସାଆନ୍ତ। ତାଙ୍କୁ ବା କିଏ ପ୍ରଦାନ କରିବା? ଭକ୍ତଙ୍କୁ କେବଳ ଅନୁଭବ କରିଥାନ୍ତି ଭକ୍ତ, ଆଉ ସେ ଅନୁଭବକୁ ଭିଜିଥାନ୍ତି, ଉତ୍କଣ୍ଠାର ସହିତ ଭିଜୁଛନ୍ତି ଜୟ ଜଗନ୍ନାଥ ଟିଭି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ପ୍ରାୟ ମୁଁ ଦେଖେ ଆଜ୍ଞା, ଦେଖେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତୁ ଭକ୍ତ ଭଗବାନଙ୍କର ଚିନ୍ତନରେ। ମହାପ୍ରଭୁଙ୍କର ସେ ଅପୂର୍ବ କଥା, ଅପୂର୍ବ ଭାବ ଆଉ ଭକ୍ତମୟ ଅନୁଭୂତି ମହାପ୍ରଭୁଙ୍କର ମଧ୍ୟାହ୍ନ ସମୟ। ସ୍ୱାଗତ କରିବା ଭକ୍ତଙ୍କୁ, କ'ଣ ରହିଛି ତାଙ୍କର ଅନୁଭବର କଥା, ଅନୁଭୂତି କି ଜାଣିବା। ମହାପ୍ରଭୁଙ୍କ ଚିନ୍ତନରେ ସବୁବେଳେ ଭକ୍ତ ରହିଛନ୍ତି, ଉତ୍କଣ୍ଠାର ସହିତ ଅପେକ୍ଷାରତ ଅଛନ୍ତି। ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଭିଜୁଛନ୍ତି ଆଉ ଭକ୍ତ ମଧ୍ୟ ଉପସ୍ଥିତ ଅଛନ୍ତି। ମା, କୋଉଠୁ ଆସିଛନ୍ତି, ପରିଚୟ ଦେବେ?
ଜୟ ଜଗନ୍ନାଥ। ମୋ ନାଁ ପୁଷ୍ପାଞ୍ଜଳି ଦୁରୁଆ, ସମ୍ବଲପୁରରୁ ଆସିଛି।
କ'ଣ ଅନୁଭୂତି ଅଛି ମା?
ଅନୁଭୂତି ତ ବହୁତ ଅଛି। ଭଗବାନ ଯେତେବେଳେ ବି ଡାକିଛନ୍ତି ନା, ସୁଖରେ ଦୁଃଖରେ ମାନେ ଶୁଣିଛନ୍ତି ସେ। ଆଉ ଯେତେବେଳେ ବି ସୁବିଧା ହୁଏ, ସମୟ ହୁଏ, ମୌକା ମିଳେ, ଆମେ ଆସୁ, ପୁରୀକୁ ଆସୁ, ଭଗବାନଙ୍କୁ ପ୍ରଭୁଙ୍କୁ ଦର୍ଶନ କରିକରି ଯାଉ। ଆଉ ସବୁବେଳେ ଆମ ସାଙ୍ଗରେ ଅଛନ୍ତି ଭଳିଆ ଲାଗେ।
ଅନେକ ଅନୁଭୂତିରୁ ଗୋଟେ ଅନୁଭୂତି ଭକ୍ତ ଅନେଇକି ବସିଛନ୍ତି, କୁହନ୍ତୁ ମହାପ୍ରଭୁଙ୍କ ବିଷୟରେ ଅନୁଭୂତିର କଥା।
ଏମିତି ତ ଛୋଟ ବଡ଼ ଅନୁଭୂତି ବହୁତ ଅଛି। ସେ ସବୁବେଳେ ମାନେ ଡାକ ଶୁଣିଛନ୍ତି, ଯେତେବେଳେ ବି ଡାକିଲେ ନା ସେ ଶୁଣିଛନ୍ତି। ଆଉ ମୋ ପୁଅଙ୍କୁ ବି ପୁରା ଭଲରେ ରଖିଛନ୍ତି। ତାର ବି ଥରେ ଅସୁବିଧା ହେଇଥିଲା, ତାର ବି ଗୋଡ଼ ଭଲ କରିଦେଇଥିଲେ। ଆଉ ସବୁବେଳେ ସେ ଡାକ ଶୁଣୁଛନ୍ତି। ଆଉ ଯେତେବେଳେ ବି ଆମକୁ ଇଚ୍ଛା ହୁଏ, ଆସିକରି ଦର୍ଶନ କରିକରି ଯାଉ। ଆଉ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ ଏମିତି, ଆଉ ସମସ୍ତଙ୍କୁ ସୁଖରେ ଭଲରେ ରଖିଥାନ୍ତୁ।
ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ଭକ୍ତ ଆଉ ମହାପ୍ରଭୁ ଅନୁଭବକୁ ଦେଇ ଦେଇଥାନ୍ତି। ସେଇ ମହାପ୍ରଭୁ ସବୁବେଳେ, କାରଣ ଜନ୍ମ ଜନ୍ମାନ୍ତରର ସାଥୀ ହେଉଛନ୍ତି କାଳିଆ ସାଆନ୍ତ। ମହାପ୍ରଭୁ ସବୁବେଳେ ରହିଛନ୍ତି ଭକ୍ତଙ୍କ ସହିତ, ଅନୁଭବ କରିଛନ୍ତି। ଭକ୍ତ ଶୁଣୁଥିଲେ ଭକ୍ତଙ୍କ ଅନୁଭବର କଥା, ଅନୁଭୂତିର କଥା। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁ। ଆମ ଘରେ ସବୁଦିନ ଚାଲେ, ସବୁବେଳେ ଚାଲିଥାଏ।
ଧନ୍ୟବାଦ ମା, ଏପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତୁ। ସେ ଭକ୍ତ ଭଗବାନଙ୍କର କଥା, ଅନୁଭବର କଥା। ସ୍ୱାଗତ କରିବା ଭକ୍ତଙ୍କୁ, କ'ଣ ରହିଛି ଅନୁଭବ, ଅନୁଭୂତି କରିଥାନ୍ତି ଭକ୍ତ। ଭକ୍ତ ମଧ୍ୟ ଉପସ୍ଥିତ ଅଛନ୍ତି। ଆଜ୍ଞା, କୋଉଠୁ ଆସିଛନ୍ତି, ପରିଚୟ ଦେବେ?
ଆଜ୍ଞା, ମୁଁ ଭୁବନେଶ୍ୱରରୁ ଆସିଛି। ଆମ ଘର ହେଉଛି ପ୍ରକୃତରେ ଛତିଆବଟ।
ଆପଣଙ୍କ ନାଁଟି?
ଅକ୍ଷୟ କୁମାର ମହାରଣା।
କ'ଣ ଅନୁଭୂତି ଅଛି?
ଅନୁଭୂତି ଏଇକି ଯେ ମୁଁ ଯେଉଁଠି ରହୁଛି, ତ ସେ ମଉସା ମୋତେ ସବୁବେଳେ କୁହନ୍ତି ଯେ ଯିବା ବୋଲି। ବହୁତ ଥର ଆମେ ଟ୍ରାଏ କରୁଛୁ ଆସିବା ପାଇଁ, କିନ୍ତୁ କେବେ ଡୋରି ଲାଗିନଥିଲା। ଆଜି ମଉସାଙ୍କ ପାଇଁ ଭଗବାନଙ୍କ ଡକରା ଆସିବାରୁ ମୁଁ ଆସିଛି ଠାକୁରଙ୍କ ପାଖକୁ। ଆଉ ମୋର ବି ବହୁତ ମାନସିକ ଅଛି, କେମିତି ମୋର ଚାକିରିଟା ହେଇଯାଉ।
ଏଇସବୁ ରହିଥାଏ ଭକ୍ତଙ୍କ ମନ ଭିତରେ, ଭାବନା ରହିଥାଏ, ଭାବନା କରିଥାନ୍ତି ମହାପ୍ରଭୁ, ଭାବଗ୍ରାହୀ ସବୁ ବୁଝିଥାନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ହଁ ଆଜ୍ଞା, ଦେଖେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଏପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତି। ସେ ଭକ୍ତ ମୟ ପରିବେଶର କଥା। ସ୍ୱାଗତ କରିବା ଭକ୍ତଙ୍କୁ, କ'ଣ ରହିଛି ଅନୁଭବର କଥା, ଅନୁଭୂତିର କଥା। ଭକ୍ତ ଭଗବାନଙ୍କର କଥା ମହାପ୍ରଭୁଙ୍କୁ ଚିନ୍ତନ କରିଥାନ୍ତି ଆଉ ଚିନ୍ତାମଣି ଭକ୍ତଙ୍କ ସହିତ ସବୁବେଳେ ରହିଥାନ୍ତି ଆଉ ଭକ୍ତ ଅନୁଭୂତି ମଧ୍ୟ କରିଥାନ୍ତି। ଜାଣିବା ଅନୁଭବ ବିଷୟରେ, ଅନୁଭୂତି ବିଷୟରେ। କୋଉଠୁ ଆସିଛନ୍ତି ଆଜ୍ଞା, ପରିଚୟ ଦେବେ?
ଜୟ ଜଗନ୍ନାଥ। ଗଞ୍ଜାମ।
ନାଁଟି ଆଜ୍ଞା?
ଗଞ୍ଜାମ, ସୁଶାନ୍ତ ପ୍ରଧାନ।
କ'ଣ ଅନୁଭୂତି?
କରସିଙ୍ଗି। ଅନୁଭୂତି ହେଉଛି, ଥରେ ଆମେ ଆସିଥିଲୁ 14-13 ମସିହାରେ। ଏଠି ଆସିକି ଦୁଆର ମୁହଁକୁ ମହାପ୍ରଭୁ ଟିକେ ଆସିଛୁ, ଏମିତି ଝିଅ ଜୋର ସେଠୁ ଖସିଗଲା, 10 ବର୍ଷର ଝିଅଟି। ସେ ଏମିତି ଜାଗାକୁ ଯାଇଥିଲା, ତା ମଉସା ତାକୁ ହାବୁଡ଼ିଲା ଆଜ୍ଞା। ହେଲେ ତା ମଉସା ଧରିକି ଆସିଲେ। ମୁଁ କହିଲି ଏଇଠି ଆମେ ବ୍ୟସ୍ତ ହେଲୁଣୁ, 10 ବର୍ଷର ଝିଅଟି କୁଆଡ଼େ କ'ଣ ହେଲା, କେମିତି କ'ଣ ପାଇବା ଆମେ। ମୁଁ ମହାପ୍ରଭୁ ମୁଣ୍ଡିଆ ହେଲି, ମୁଁ ଆଉ କୁଆଡ଼େ ଖୋଜିବାର ନାହିଁ, ମୁଁ ଏଇଠି ବସିବି, ଝିଅ ଆସିଲା ପର୍ଯ୍ୟନ୍ତ ମୁଁ ବସିଥିବି ଏଇଠି, ଆମ ଫ୍ୟାମିଲି ବସିଥିବୁ। ଆଉ ଶେଷକୁ ଅଧଘଣ୍ଟା ପରେ ତା ମଉସା ସିଆଡ଼ୁ 2 କିଲୋମିଟର ପଳେଇଥିଲେ। ତା ମଉସା ଆସିକି କହିଲେ, ଆଉ କ'ଣ ପିଲା ଛାଡ଼ିଦେଲ? ମୁଁ ଆଉ କ'ଣ କରୁ, ଆଉ ସେ ତ କୁଆଡ଼େ କେଡ଼େଇକି ଜୋର ସେଠୁ ବୁଲି ପଡ଼ିଲେ, ଆମେ ତ ଜଗି ବସିଛୁ। ଆଉ ଏମିତି ଥରେ ଆଉ ଥରେ ଆସିଥିଲୁ ରଥଯାତ୍ରାକୁ, ଆମ ଦଦାକୁ ଜଣେ ଆମେ ରଖିଲୁ ବାଟରେ, ବୋଲେ ତମେ ଏଇଠି ବସିଥିବ, ଆମେ ଯାଉଛୁ ରଥ ଭିଡ଼ିକି ଦେଖୁ ଆସୁ। ସେମିତି ପଛକୁ ଘୁଚେଇକି ତାକେ ଆସିଲେଣି ଇଆଡ଼େ ଆଗକୁ ଆଗକୁ 2 କିଲୋମିଟର ପଳେଇ ଆସିଥିଲେ। ଆମେ ବ୍ୟସ୍ତ ହେଲୁ। ଅଧଘଣ୍ଟା ପରେ 3 ଜଣ ଧରିକିରି ଗଲେ, ଆମେ ଦୁଇ ମିଶେଇକିରି ଆସିଲେ। ଏଇଟା ଗୋଟେ ଆଜ୍ଞା ଅନୁଭୂତି। ମୁଁ କହିଲି ପ୍ରଭୁଙ୍କର ସବୁ ଲୀଳା, ଆମେ କିଛି ନାହିଁ, ଆଉ କ'ଣ କହିବା ଆଉ।
ସେହି ଲୀଳାମୟ ହରି ସବୁବେଳେ ଭକ୍ତଙ୍କ ସହିତ ଲୀଳା କରିଥାନ୍ତି ଆଉ ଭକ୍ତ ଅନୁଭବ କରିଥାନ୍ତି। ସେଇ ମହାପ୍ରଭୁଙ୍କ ଅନୁଭୂତି ଭାବର ବୁଝିଥାନ୍ତି ସେଇ ଭାବଗ୍ରାହୀ ଆଉ ଅନୁଭବ କରିଥାନ୍ତି ଭକ୍ତ। ଜଗନ୍ନାଥ ମହାପ୍ରଭୁଙ୍କୁ କାହିଁ ଏତେ ବିଶ୍ୱାସ କରନ୍ତି ଆଜ୍ଞା?
ମୁଁ ପ୍ରଭୁ ପିଲାଦିନୁ ଆଜ୍ଞା ତାଙ୍କ ଲୀଳାରେ ମୁଁ ଚାଲିଛି, ସଂସାର ଚାଲିଛି, ମୁଁ କିଛି ନାହିଁ ଆଜ୍ଞା। ସବୁ କିଛି ଦେଇଛନ୍ତି, ସବୁ ଏମିତି ସବୁ ଲୀଳା ତାଙ୍କର। ଆଉ ବାପାଙ୍କର 16 ମସିହାରେ ଦେହ ଖରାପ ହେଲା, ଏମିତି ଦେହ ଖରାପ ଯେ ସମ୍ ହସ୍ପିଟାଲ ଫେରେଇ ଦେଲେ ଆଜ୍ଞା, 2 ମାସ ରଖିଲେ ଫେରେଇ ଦେଲେ। ଶେଷକୁ ଗାଁରେ ବି 2 ମାସ ପରେ ଭଲ ହେଲେ। ଏବେ 10 ବର୍ଷ ପରେ ବାପାଙ୍କୁ ଧରିକି ଏବେ ଆସିଛୁ। ବାପା ନିଜେ ଆମକୁ ଧରିକି ଆସିଲେ, କହିଲେ ଚାଲ ପୁରୀ ମୁଁ ଯିବି, ତା ମହାପ୍ରଭୁଙ୍କୁ ଦେଖି ବଡ଼ 22 ପାହାଚରେ ଝାଟେଇକିରି ଝାଡ଼ୁ ମାରିକିରି ଆସିବି। ବାପା ଏବେ ଆମ ସବୁ ଧରିକି ଆସିଛନ୍ତି ବଡ଼ ଗାଡ଼ି କରିକିରି। ଆମେମାନେ ପୁରା ଆଶା ଛାଡ଼ି ଦେଇଥିଲୁ 2016 ମସିହାରେ, ପ୍ରଭୁଙ୍କର ଦୟା 16 ମସିହାରେ ଆଶା ଛାଡ଼ି ଦେଇଥିଲୁ। 10 ବର୍ଷ ପରେ ବାପା ଭଲ ହେଲେ, ଏବେ ଭଲ ଅଛନ୍ତି। ପ୍ରଭୁଙ୍କର ଦୟା, ଆମେ କିଛି ନାହିଁ।
ଆଶାର ଭାବକୁ ବୁଝନ୍ତି ସେଇ ଚିନ୍ତାମଣି। ଆଉ ଯାହାଙ୍କୁ ଭାବନା ନଥାଏ, ଯାହାଙ୍କୁ ଆଶା ନଥାଏ, ପୁଣି ନିରାଶ୍ରୟକୁ ଆଶ୍ରୟ ଦେଇ ଦେଇଥାନ୍ତି ସେଇ ମହାପ୍ରଭୁ କାଳିଆ ସାଆନ୍ତ। ଆଉ ଭକ୍ତ ଯେତେବେଳେ ମହାପ୍ରଭୁଙ୍କୁ ଚିନ୍ତନ କରନ୍ତି, ମହାପ୍ରଭୁ କିପରି ଭାବନା ନ ବୁଝିବେ। ଆଜି ମହାପ୍ରଭୁଙ୍କୁ ଆସିଛନ୍ତି, କିପରି ଆନନ୍ଦିତ ଆଜି ମନ, ଆଉ ମହାପ୍ରଭୁଙ୍କୁ ଦର୍ଶନ କରି କ'ଣ ଜଣେଇଲେ ମହାପ୍ରଭୁ, କିପରି ଭାବରେ ମହାପ୍ରଭୁଙ୍କୁ ଆସିଛନ୍ତି ଆଜି କାଳିଆ ସାଆନ୍ତଙ୍କ ପାଖକୁ?
ମୁଁ କ'ଣ ଜଣେଇବି, ସବୁ ତ ସିଏ ସବୁ ଜାଣିଛନ୍ତି। ଆଉ ଖାଲି ମୁଁ ମୁଣ୍ଡିଆଟେ ମାରିଲି, ଭଲରେ ଆଜି ଦର୍ଶନ ଦେଲେ। ଏତେ ଥର ମୁଁ ଆସିଲିଣି, ପ୍ରାୟ 10-20 ଥର ଖଣ୍ଡେ ଆସିଲିଣି ଜାଣିଲାଠୁ ମୁଁ ଆଜି ବି ଦର୍ଶନ ଆଜି ସଂସାରରେ ଏମିତି କେବେ ମୁଁ ଦେଖିନଥିଲି। ଏତେ ଭଲ ଦର୍ଶନ କଲି ମୁଁ, ମାନେ ତିନି ଠାକୁରଙ୍କୁ ଦର୍ଶନ କଲି, ପୁରା ପୁରା ମନ ଖୁସି ହେଇଗଲା। ଆମ ପରିବାର ସମସ୍ତେ ଆସିଛୁ ଆଜି, ମାନେ ଆମେ 30 ଜଣ ଆସିଛୁ ଫ୍ୟାମିଲି ଆଜି ଆମର ସବୁ, ଏତେ ଖୁସି।
ମନ ଆଜି ଆନନ୍ଦ ପରମାନନ୍ଦଙ୍କ ଦର୍ଶନରେ। ଆଉ ଭକ୍ତ ସବୁବେଳେ ସେଇ ଦର୍ଶନ ଟିକାଟା ପାଇଁ ହିଁ ମହାପ୍ରଭୁଙ୍କ ପାଖକୁ ଆକୁଳ ଭାବରେ ଚିନ୍ତା କରିଥାନ୍ତି। ଆଉ ମହାପ୍ରଭୁଙ୍କ ସେଇ ଚକାନୟନ ଅଧରାମୃତକୁ ଯେତେବେଳେ ଭକ୍ତ ଦର୍ଶନ କରିଦିଅନ୍ତି, ସତେ ପରମାର୍ଥଙ୍କର ପ୍ରାପ୍ତି ଆଉ ସଂସାରର ସବୁଠାରୁ ଉଚ୍ଚ ଅଭିଳାଷର ପ୍ରାପ୍ତ ହୋଇଯାଇଥାଏ। ମନର କୌଣସି ଭାବ ନଥାଏ, ଆଶା ନଥାଏ, ଗୋଟିଏ ହିଁ ଆଶା ମହାପ୍ରଭୁଙ୍କ ଦର୍ଶନର ଥାଏ। ଭକ୍ତ ଦର୍ଶନ କରିସାରିଲା ପରେ ଚିରନ୍ତନକୁ ପ୍ରାପ୍ତି ଅନନ୍ତ ଅପାର ସେଇ ମହାପ୍ରଭୁ କାଳିଆ ସାଆନ୍ତଙ୍କୁ ପ୍ରାପ୍ତି କରିଦେଇଥାନ୍ତି। ଆଉ ସେଇ ଜୟ ଜଗନ୍ନାଥ ଟିଭି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ଭିଜୁଛନ୍ତି ଭକ୍ତଙ୍କ ଅନୁଭବ ସହିତ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା, ମୁଁ ପାଗଳ, ମୋତେ ତ ଆମ ଗାଁରେ କହି ତୁ ପାଗଳ ହେଇଗଲୁଣି ବୋଲି। ଜୟ ଜଗନ୍ନାଥ ଟିଭି ନହେଲେ ମୋ ସଂସାର ଚାଲୁନି ଆଜ୍ଞା। ମୁଁ ଗାଈ ରଖିଛି, ଜର୍ସି ଗାଈ ରଖିଛି, 5 7ଟା ଆସିଛି। ମୁଁ ସକାଳୁ ଆରମ୍ଭ କରି 6ଟାରୁ ମୋବାଇଲରେ ମୁଁ ଦେଖେ ଶୁଣେ, ଆଉ ମୋର ରାତି 9ଟା ପର୍ଯ୍ୟନ୍ତ ଚାଲିଥିବ। ଗାଈ କାମ ସରିଲା ପର୍ଯ୍ୟନ୍ତ ମୋର ଚାଲିଥିବ ମୋବାଇଲ, ମୁଁ ସେଇଠି ଶୁଣୁଥିବି, ଦେଖୁଥିବି। ଆଉ ମୋ ଜୟ ଜଗନ୍ନାଥ ଗୋଟେ ପାଗଳ ମୁଁ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତୁ। ସେ ଭକ୍ତ ଭଗବାନଙ୍କର କଥା, ଅନୁଭବର କଥା, ଅନୁଭୂତିର କଥା, ଜୀବନ ଚିନ୍ତନ ଚିରନ୍ତନର ମହାପ୍ରଭୁ ସେ କାଳିଆ ସାଆନ୍ତ ଭରି ଦେଇଥାନ୍ତି ଅନୁଭବକୁ, ଅନୁଭୂତିରେ ଭିଜିଥାନ୍ତି ଭକ୍ତ। ସ୍ୱାଗତ କରିବା ଜୟ ଜଗନ୍ନାଥ ଟିଭି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଭକ୍ତଙ୍କୁ। କ'ଣ ରହିଛି ତାଙ୍କର ଅନୁଭବର କଥାକୁ, ଅନୁଭୂତିର କଥାକୁ, ମହାପ୍ରଭୁଙ୍କ ସହିତ ଅନୁଭବ ଏହିପରି ଭାବରେ ରହିଥାନ୍ତି ଆଉ ମହାପ୍ରଭୁ ସବୁବେଳେ ଅନୁଭବ କରେଇଥାନ୍ତି ଭକ୍ତଙ୍କୁ। ଆଜ୍ଞା, କୋଉଠୁ ଆସନ୍ତି, ପରିଚୟ ଦେବେ?
ଆଜ୍ଞା, ମୁଁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ବେଲପାହାଡ଼ ଏରିଆରୁ ଆସିଛି।
ନାଁଟି ଆଜ୍ଞା?
ଆଉ ଘରଟା ପ୍ରପର ଘରଟା ଦେବଗଡ଼, ନା ମୀନକେତନ ସାହୁ।
କ'ଣ ଅନୁଭୂତି ଅଛି ଆଜ୍ଞା?
ଆଜ୍ଞା, ଅନୁଭୂତି କହିଲେ ତ ବହୁତ କିଛି ଅଛି, କିନ୍ତୁ ଗୋଟେ ଅନୁଭୂତି ଅଛି ଆଜ୍ଞା, ବହୁତ ଦିନର। ଏଇଟା 2005 ଫେବୃଆରୀ ମାର୍ଚ୍ଚ ଟିକେ ମନେ ନାହିଁ, ଫେବୃଆରୀ କି ମାର୍ଚ୍ଚ ମାସରେ ଆଜ୍ଞା ମୁଁ ମୋ ଝିଅକୁ ନେଇକରି ଗାଁକୁ ଯାଇଥିଲି। ଗାଁକୁ ଯାଇ ଯିବାରେ ଆମର ପୋଖରୀ, ଗୋଟେ ବଡ଼ ପୋଖରୀ ଅଛି। ସେ ପୋଖରୀ ଭିତରେ ଝିଅକୁ ନେଇକରି ଗୋଟେ କଇଁ ଫୁଲ ଫୁଟିଥିଲା, ମିନିମମ୍ ଆମର 20-25 ଫୁଟ ଦୂରରେ। କିନ୍ତୁ ସେଠି ପାଣି ବି ଥିଲା, 8-9 ଫୁଟ ପାଖାପାଖି ପାଣି ଥିଲା। ମୁଁ ଝିଅକୁ କହିଲି, ଝିଅ ଯିବା। ଝିଅ ଛୋଟ ଥିଲା, 5 ବର୍ଷ ପାଖାପାଖି ଥିଲା। ତ ମୁଁ କହିଲି, ଝିଅ ଯିବା କଇଁ ଫୁଲ ଆମେ ପାଇ। ଝିଅ କହିଲା ହଁ ଯିବା। ମୁଁ ତାକୁ ନେଇକରି ଗଲି, ଗୋଟେ ହାତରେ ଧରିକି ଗୋଟେ ହାତରେ ପହଁରି ପହଁରି ଗଲି। ପହଁରି ପହଁରି ଯାଇକରି ଫୁଲଟାକୁ କହିଲି, ଝିଅ ତୋଡ଼। ତୋଳିଲା ଫୁଲ। ଫୁଲ ତୋଳିଲା ପରେ ମୁଁ ଯେତେବେଳେ ରିଟର୍ଣ୍ଣ ଆସିବି କହୁଛି, ମୋର କିଛି ଆଉ ସାହସ ପାଇଲାନି ଆଜ୍ଞା ପାଣିରେ। ଭାବିଲି କ'ଣ କରିବି ଆଉ। ତାପରେ ତଳକୁ ପୁରା ପଳେଇଲି, ଗୋଡ଼ ଝିଅକୁ ଗୋଟେ ହାତରେ ଧରିକି ତଳକୁ ପଳେଇଲି। ତଳକୁ ପଳେଇ ଗୋଡ଼ ଟିକେ ପାଇଲା ଭୂଇଁରେ। ତାପରେ ତୁରନ୍ତ ଉପରକୁ ଉଠିଲି। ଉଠିକି ସାଙ୍ଗେ ଫିର୍ ବହୁତ କଷ୍ଟ ମଷ୍ଟରେ ପୁରା ଆସିଲି ସେଠି। ସେଇଠୁ ମୁଁ ଭାବିଲି, ଭଗବାନ ଆକ୍ଚୁଆଲି ଯାହାକୁ ରଖେ ହରି ମାରେ କିଏ, ମାରେ ହରି ରଖେ କିଏ। ମୁଁ ଭାବିଲି କି ଆମର ଭଗବାନ ହିଁ ରଖିଛନ୍ତି ଆମକୁ। ସେଦିନ ବିଶ୍ୱାସ କରେ ଭଗବାନଙ୍କୁ କି ଭଗବାନ ଯାହାକୁ ନେବାର ଅଛି କେହି ରଖିପାରିବେନି, କି ଭଗବାନ ଯଦି ନେବାର ଅଛି କେହି ରଖିପାରିବେନି, ଭଗବାନ ରଖିଲେ କେହି ନେଇପାରିବେନି। ସେଟା ମୁଁ ବହୁତ ଆଗରୁ ସେଦିନଠୁ ବହୁତ ଭାବେ। ଆଉ ଆମର ମିସେସ୍ ବି ଜଗନ୍ନାଥଙ୍କ ପ୍ରିୟ। ସେ ସକାଳୁ ସବୁଦିନେ ଗାଧୋଇ ଆସିକିରି ଜୟ ଜଗନ୍ନାଥ ଟିଭି ଲଗାନ୍ତି, ସେଟା ଟିଭି ଦେଖୁ ନମିତା ଅଗ୍ରୱାଲ ମାଙ୍କର। ଆଉ ଧୂପ ସକାଳ ସନ୍ଧ୍ୟା ଧୂପ, ଆଉ ସକାଳ ଆଉ ସନ୍ଧ୍ୟାର ସନ୍ଧ୍ୟା ଧୂପ ଆଳତି ଆଉ ଇଏ ଏସବୁ ଦେଖୁ। ଆଉ ସେଇଦିନରୁ ଆହୁରି ଟିକେ ବି ପ୍ରିୟ ଜଗନ୍ନାଥଙ୍କ ପ୍ରତି ଆଉ ଟିକେ ମନ ବଳ ପ୍ରିୟ ହେଇଯାଇଛି। ଆଉ କାଲି ଆସିଥିଲୁ ଆଜ୍ଞା, ପରଦିନ ସନ୍ଧ୍ୟାରୁ ବାହାରିଲୁ ସେଠୁ, କାଲି ଆସିଲୁ। କାଲି ଆସିକିରି ସନ୍ଧ୍ୟାରେ ଦର୍ଶନ ହେଲା, ଭିଡ଼ ଥିଲା, ଦର୍ଶନ ହେଲା ଭଲ। କିନ୍ତୁ ଆଜି ବି ସକାଳୁ ଆସିଲୁ, କିନ୍ତୁ ପ୍ରବଳ ଭିଡ଼ରେ ଦର୍ଶନ ପାଇଲୁନି, ଫେର ରିଟର୍ଣ୍ଣ ପଳେଇଲୁ। ଗଲୁ ଲୋକନାଥ ମନ୍ଦିର ଦର୍ଶନ କରି, ଲୋକନାଥ ମନ୍ଦିରରେ ଦର୍ଶନ କରିକିରି ଆସିଲୁ। ତାପରେ ମନ ଟିକେ ଲାଗିଲା, ନାଇଁ ଜଗନ୍ନାଥଙ୍କ ପାଖକୁ ଆସିଛୁ, ଆଉ ଥରେ ଦର୍ଶନ କରିବା। ଫିର୍ ଏବେ ଆଉ ଥରେ ସେକେଣ୍ଡ ଟାଇମ୍ ଆସିଛୁ ଆଜ୍ଞା। ଏବେ ତ ପୁରା ଭଲ ଭାବରେ ଫ୍ରିରେ ଆସିଛୁ, ଦର୍ଶନ ହେବ ବୋଲିକି ଭାବିଛୁ। ଗଲେ ନା ସମସ୍ତେ ଆମର ଫ୍ୟାମିଲି। ଆଉ ମୁଁ ଏଠି ଅନୁଭୂତି କହିବା ପାଇଁ ଟିକେ ଗଲି ଆଉ।
ସେ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ମହାପ୍ରଭୁ ସବୁବେଳେ ବସି ବିରାଜିତ ରତ୍ନ ସିଂହାସନରେ ବିରାଜିତ କାଳିଆ ସାଆନ୍ତ ଚତୁର୍ଦ୍ଧା ମୂର୍ତ୍ତି ମହାପ୍ରଭୁ ଅପୋଲକ ନୟନରେ ଭକ୍ତଙ୍କୁ ନୟନକୁ ପ୍ରସାରିତ କରିଦିଅନ୍ତି, ଭକ୍ତ ମଧ୍ୟ ଦର୍ଶନ କରନ୍ତି। ଆଉ ସେଇ ଭାବନା ରହିଥାଏ ଦର୍ଶନର, ମହାପ୍ରଭୁଙ୍କୁ ଚିନ୍ତନ କରିଥାନ୍ତି ଭକ୍ତ, ଅନୁଭବ କରିଥାନ୍ତି। ସେପରି ଭାବରେ ଭକ୍ତ ଆଜି ଅନୁଭବ କରିଛନ୍ତି। ଭକ୍ତ ଦର୍ଶନ କରିବା ପାଇଁ ପ୍ରଗାଢ଼ ବିଶ୍ୱାସ ଆଉ ଭକ୍ତି ମହାପ୍ରଭୁଙ୍କ ଚିନ୍ତନରେ, ଆଉ ଭକ୍ତ ସବୁବେଳେ ମହାପ୍ରଭୁଙ୍କୁ ହିଁ ଦର୍ଶନ କରିବା ପାଇଁ ବ୍ୟାକୁଳତା ଥାନ୍ତି। ମନ ତନ ମନ ପ୍ରଭୁଙ୍କ ଚରଣରେ ରହିଥାଏ ଦର୍ଶନ ଭାବରେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ଆଜ୍ଞା, ସକାଳେ ସନ୍ଧ୍ୟାରେ ଯେତେବେଳେ ଦେଖୁ, କିନ୍ତୁ ମିସେସ୍ ଆମର ସକାଳୁ ତ ଗାଧନ୍ତି, ଗାଧୋଇ ସାରିକିରି ଆସିଲା ମାନେ 6:30 7 ବଜେ ପଳେଇ ଆସିଲା। ଟିଭି ଲଗେଇ ଦେଉ, ଜୟ ଜଗନ୍ନାଥର ଟିଭି ଲାଗିଥାଏ, ସିଆଡ଼େ ରୋଷେଇ ପତ୍ର କରନ୍ତି। ଆମର ଯେତେବେଳେ ଟାଇମ୍ ହେଲେ ମୁଁ ଦେଖେ, ତାପରେ ଡ୍ୟୁଟି ଯଦି ଯିବାର ଅଛି ହେଲେ ଯାଏ। ଆଉ
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଆଉ ସେ ଭକ୍ତ ଭଗବାନଙ୍କର କଥା, ଅନୁଭବର କଥା ସ୍ୱାଗତ କରିବା ଭକ୍ତକୁ। କ'ଣ ରହିଛି ତାଙ୍କର ଅନୁଭବର କଥା ଆଉ ଅନୁଭୂତିର କଥା, ସେଇ ଚିନ୍ତନ ପରମବ୍ରହ୍ମଙ୍କର ଅନୁଭବକୁ କଥା। କୋଉଠୁ ଆସିଛନ୍ତି ଆଜ୍ଞା, ପରିଚୟ ଦେବେ?
ମୋ ଘର ତ ଏଇ କଟକ ଜିଲ୍ଲା, ମୁଁ କିନ୍ତୁ ଆସିଛି ସୁଦୂର ହାଇଦ୍ରାବାଦରୁ ପ୍ରଭୁଙ୍କୁ ଟିକେ ଦର୍ଶନ କରିବା। ମୋ ନାଁ ଅଭିଦତ୍ତ।
କ'ଣ ଅନୁଭୂତି ଅଛି?
ଅନୁଭୂତି ନାହିଁ, ମୁଁ ଠାକୁରଙ୍କୁ ମାନସିକ କରିଥିଲି ମୋର ଝିଅଟେ ହଉ, ମୋର ଝିଅ ହେଲା ତ ମୁଁ ଆସିଛି ପ୍ରଭୁଙ୍କୁ ଦର୍ଶନ କରିବି।
ଆସିଛନ୍ତି, ମହାପ୍ରଭୁଙ୍କୁ ମାନସିକ କରିଛନ୍ତି ଆଉ ମହାପ୍ରଭୁ ସବୁ ମନୋକାମନାକୁ ପୂର୍ଣ୍ଣ କରନ୍ତି। ମନରେ କାହିଁକି ଆସିଲେ ଯେ ମହାପ୍ରଭୁଙ୍କୁ ଜଣେଇଲେ ଆପଣଙ୍କ ମାନସିକ ପୂର୍ଣ୍ଣ ହେବ ବୋଲି ଆଜ୍ଞା?
ସେ ତ ଓଡ଼ିଶାର ନାଥ, ଜଗତର ନାଥ, ତାଙ୍କୁ ଜଣେଇବୁନି ଆଉ କାହାକୁ ଜଣେଇବୁ ଆମେ?
ସେ ହେଉଛନ୍ତି ମହାପ୍ରଭୁ, ଆଉ ସବୁବେଳେ ମହାପ୍ରଭୁ ଭକ୍ତଙ୍କ ସହିତ ରହିଥାନ୍ତି, ପାଦେ ପାଦେ ଭରିଥାନ୍ତି ଅନୁଭବ ଅନୁଭୂତିକୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ନିଶ୍ଚିତ, ଆମେ ସକାଳେ ସେମିତି ଲାଗିଥାଏ ଘରେ ଆମର ଜଗନ୍ନାଥ ଟିଭି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତୁ ମହାପ୍ରଭୁଙ୍କ ଚିନ୍ତନରେ, ଭକ୍ତ ଭଗବାନଙ୍କର ଚିନ୍ତନ ସ୍ୱରୂପରେ ଭକ୍ତ ଭଗବାନ ରହିଥାନ୍ତି।
ସୀତାରାମ ଅଗ୍ରୱାଲ ଟିକେ ଧନ୍ୟବାଦ ଦେବି। ବହୁତ ଧନ୍ୟବାଦ ଦେବି ଆମର ସୀତାରାମ ଅଗ୍ରୱାଲ ଆଉ ନମିତା ଅଗ୍ରୱାଲଙ୍କୁ ଏଭଳି ଗୋଟେ ଟିଭି ଚ୍ୟାନେଲ କରିଥିବାରୁ ବହୁତ ଧନ୍ୟବାଦ। ଓଡ଼ିଶାବାସୀଙ୍କ ତରଫରୁ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମଧ୍ୟ। ଏହିପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତୁ। ସେ ଭକ୍ତ ଭଗବାନଙ୍କର କଥାରେ ଅପୂର୍ବ ଭାବରେ ରହିଥାନ୍ତି ମହାପ୍ରଭୁଙ୍କ ଚିନ୍ତନରେ। କାହିଁକି ନା ଭକ୍ତ ଆଉ ଭଗବାନଙ୍କର କଥା, ଅନୁଭବର କଥା। ଯେତେବେଳେ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ସେତିକି ବେଳେ ନିଜକୁ ମହାପ୍ରଭୁଙ୍କ ଭିତରେ ହିଁ ହଜେଇ ଦେଇଥାନ୍ତି। କାରଣ ଚକାନୟନ ଚନ୍ଦ୍ର ସୂର୍ଯ୍ୟ ବେନି ନେତ୍ର ଦର୍ଶନ କରନ୍ତି ଭକ୍ତ। ମହାପ୍ରଭୁଙ୍କର ଚନ୍ଦ୍ର ସୂର୍ଯ୍ୟ ବେନି ନୟନକୁ ଯେତେବେଳେ ଭକ୍ତ ଦର୍ଶନ କରିଦିଅନ୍ତି, ଚକା ଚକା ନୟନକୁ, ଚକା ଡୋଳା ଯେତେବେଳେ ସେଇ ମହାପ୍ରଭୁଙ୍କର ଅପଲୋକ ନୟନକୁ ଭକ୍ତ ଦର୍ଶନ କରନ୍ତି, ମନ ଭିତରେ ଭାବନା କେବଳ ମହାପ୍ରଭୁଙ୍କ ଦର୍ଶନର ଆଉ ପ୍ରେମ ଭକ୍ତିର ଜାଗୃତ ହୋଇଥାଏ। ଆଉ ପରମବ୍ରହ୍ମଙ୍କ ଚିନ୍ତନରେ ଭକ୍ତ ଯାହା ମନୋକାମନା କରିଥାନ୍ତି, ମହାପ୍ରଭୁ ନିଶ୍ଚିତ ଭାବରେ ପୂର୍ଣ୍ଣ କରିଥାନ୍ତି। ସେଇ ପରମବ୍ରହ୍ମ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶ ଲୋଚନ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। କାହିଁକି ନା ଭକ୍ତର ପ୍ରାଣବିନ୍ଦୁ ହେଉଛନ୍ତି କାଳିଆ ସାଆନ୍ତ, ଆଉ ଭକ୍ତ ବତ୍ସଳ ହେଉଛନ୍ତି ଦୀନବନ୍ଧୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ। ସିଏ ହେଉଛନ୍ତି କେତେବେଳେ କେଉଁ ଭାବରେ ଭକ୍ତଙ୍କୁ ଅନୁଭବ ଦେଇଦିଅନ୍ତି ସେ ହିଁ ଜାଣନ୍ତି। କାରଣ ଭକ୍ତ ସବୁବେଳେ ମହାପ୍ରଭୁଙ୍କ ଅନୁଭବ କରିଥାନ୍ତି, ଆଉ ମହାପ୍ରଭୁଙ୍କର କଥା, ମହାପ୍ରଭୁଙ୍କର ଗାଥା, ଚିରନ୍ତନ କଥା, ବ୍ରହ୍ମା ଶଙ୍କର ଯାହାଙ୍କର କଥାକୁ ଜାଣିପାରି ନାହାନ୍ତି, ଭକ୍ତ କେବଳ ଅନୁଭବ କରିଥାନ୍ତି ସେ ଭାବକୁ। କାରଣ ମହାପ୍ରଭୁଙ୍କର ଚିନ୍ତନ, ମହାପ୍ରଭୁଙ୍କର ସେ ଚିନ୍ତନରେ ରହିଥାନ୍ତି ଭକ୍ତ, ଆଉ ମହାପ୍ରଭୁ ହିଁ ଅନୁଭବ ଦେଇଥାନ୍ତି ସେ ଭକ୍ତଙ୍କୁ। କାରଣ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତ ଆସନ୍ତି, ସେତେବେଳେ ବଡ଼ଦାଣ୍ଡରେ ମହାପ୍ରଭୁଙ୍କର ସେଇ ସିଂହଦ୍ୱାର ଆଗରେ ଅରୁଣସ୍ତମ୍ଭ ପରିକ୍ରମା କରି ଭକ୍ତଙ୍କୁ ପ୍ରଣାମ କରନ୍ତି। କାରଣ ଅରୁଣ ଭଗବାନ ମହାପ୍ରଭୁଙ୍କ ପାଇଁ ସବୁବେଳେ କରପତ୍ର ଯୋଡ଼ିକିରି ବିରାଜିତ ଅଛନ୍ତି। ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେତେବେଳେ ସିଂହଦ୍ୱାର ଗୁମୁଟ ଦେଇ ପତିତ ପାବନଙ୍କୁ ଦର୍ଶନ କରନ୍ତି ଭକ୍ତ, ମନ ତ ମହାପ୍ରଭୁଙ୍କ ଚିନ୍ତନରେ ରହିଯାଇଥାଏ। ସେଇଠି ହିଁ ମନ ଆତ୍ମା ମହାପ୍ରଭୁଙ୍କର ହେଇଯାଇଥାଏ। ଆଉ ମନର ଭିତରେ କୌଣସି ଭାବନା ତତ୍ତ୍ୱକୁ ଆଉ ନଥାଏ, ସଂସାରର ମାୟା ତତ୍ତ୍ୱକୁ ନଥାଏ। ମାୟା ସେଇଠି ହିଁ ହାର ମାନି ଯାଇଥାଏ ମହାପ୍ରଭୁଙ୍କ ପାଖରେ। କାରଣ ପରମ ମାୟା ବି ପୁରୁଷୋତ୍ତମ ପାବନ କ୍ଷେତ୍ରରେ ଆଉ ଏଠି ମାୟାର, ସଂସାରର ମାୟାର ଭାବ ନଥାଏ। କେବଳ ମହାପ୍ରଭୁଙ୍କ ଚିନ୍ତନ ମନ ଭିତରେ ଥାଏ। କେମିତି ମୁଁ କାଳିଆ ସାଆନ୍ତଙ୍କୁ ଟିକେ ଦର୍ଶନ କରିବି, ମହାପ୍ରଭୁ ଆପଣ କେତେ ବିରାଜିତ ରତ୍ନ ସିଂହାସନରେ ମହାପ୍ରଭୁ ଯୁଗ ଯୁଗ ଧରି ମହାପ୍ରଭୁ ଏପରି ଲୀଳା କରୁଛନ୍ତି, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବି, ମୋ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବି। ମନର ଭାବନା ଭକ୍ତଙ୍କର ଏଇଆ ହିଁ ରହିଥାଏ। ଆଉ ଯେତେବେଳେ ମହାପ୍ରଭୁ ଯେତେବେଳେ ଗରୁଡ଼ଙ୍କ ପଛପଟେ, ଗରୁଡ଼ ସ୍ତମ୍ଭ ପଛପଟେ ମହାପ୍ରଭୁଙ୍କୁ ଦର୍ଶନ କରିଦିଅନ୍ତି ଭକ୍ତ, ସେଇ କାଳିଆ ସାଆନ୍ତଙ୍କୁ ଯେତେବେଳେ ଦର୍ଶନ କରନ୍ତି, ମନର ଭାବ, ମନର ଆତ୍ମା, ମନର ଚିନ୍ତନ, ପଞ୍ଚମନ 25 ପ୍ରକୃତି, ସମସ୍ତ ଭାବ ତତ୍ତ୍ୱକୁ ଜୀବ ପରମର ସମନ୍ୱୟ ଭାବକୁ ଏକତ୍ରିତ ହୋଇଯାଇଥାନ୍ତି। ଆଉ ମନ ଚଞ୍ଚଳ ହୋଇନଥାଏ, ମନ ସ୍ଥିର ହୋଇଯାଇଥାଏ ମହାପ୍ରଭୁଙ୍କ ଦର୍ଶନରେ। କାରଣ ଏ ମନ କଠିନ, ଏ ମନ ମଧ୍ୟ କୋମଳ, ମନ ମଧ୍ୟ ପବନ ଠାରୁ ଦ୍ରୁତ, କିନ୍ତୁ ମନ ମହାପ୍ରଭୁଙ୍କ ଦର୍ଶନରେ ଚକା ଚକା ନୟନକୁ ଯେତେବେଳେ ଭକ୍ତ ଦର୍ଶନ କରିଦିଅନ୍ତି ମହାପ୍ରଭୁଙ୍କ ପାଖରେ, ଇଏ ମନ, ଆତ୍ମା, ପ୍ରାଣ ପଞ୍ଚମନ ମନ ଭିତରେ ମନୁଆ ଠାକୁରଙ୍କ ଭାବ ଏପରି ରହିଯାଇଥାଏ। ମହାପ୍ରଭୁଙ୍କ ଚିନ୍ତନରେ ଭକ୍ତ ଭଗବାନଙ୍କ ସହିତ ଆପଣାର ଭାବକୁ ବାଣ୍ଟିଥାନ୍ତି ଆଉ ମହାପ୍ରଭୁ ଅନୁଭବ ଦେଇଥାନ୍ତି ଭକ୍ତ। ସେଇ ଅନୁଭବର କଥା, ଅନୁଭୂତିର କଥା, ଭକ୍ତ ଭଗବାନଙ୍କର କଥା ସ୍ୱାଗତ କରିବା ଭକ୍ତଙ୍କୁ। କ'ଣ ରହିଛି ଅନୁଭବ ଆଉ ମହାପ୍ରଭୁଙ୍କ ଚିନ୍ତନ ଚିରନ୍ତନର କଥା, ଭକ୍ତମୟ ଅନୁଭବର କଥା। ଜୟ ଜଗନ୍ନାଥ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ୱାଗତ କରିବା ଭକ୍ତଙ୍କୁ। आप कहाँ से आए हैं, आप परिचय देंगे?
मैं यूपी से आया हूँ, यूपी उत्तर प्रदेश से।
आपका नाम?
विनय कुमार सोनी।
अनुभूति क्या है, अनुभव जगन्नाथ जी की?
जगन्नाथ जी तो बहुत सुंदर अनुभव रहा। बहुत धूप है फिर भी भक्तों तो बहुत बड़ा लंबी लाइन लगी हुई है। भक्ति में बहुत शक्ति है यहाँ पे, ऐसा मान्यता है। इस वजह से हम बहुत दूर से आए हैं दर्शन करने के लिए।
आज ठाकुर जी के दर्शन किए हैं और कितना आनंद आ रहा है जगन्नाथ धाम आकर?
जगन्नाथ धाम आने तो बहुत दिनों से इच्छा था, लेकिन अभी आते यहाँ पे बहुत सुकून और शांति मिल रहा है।
ମହାପ୍ରଭୁଙ୍କ ଚିନ୍ତନରେ ଏଇଠି ହିଁ ପରମାନନ୍ଦର ପ୍ରାପ୍ତି ଆଉ ପରମବ୍ରହ୍ମଙ୍କର ତୃପ୍ତି, ଆତ୍ମାର ତତ୍ତ୍ୱ, ଭାବମୟର ଭକ୍ତି ଜାଗ୍ରତ ହେଇଥାନ୍ତି ମହାପ୍ରଭୁଙ୍କ ଚିନ୍ତନରେ। आप जय जगन्नाथ टीवी हिंदी देखते हैं?
हाँ, देखता हूँ कभी कभी।
बहुत बहुत धन्यवाद आपकी। जय जगन्नाथ टीवी इसे जुड़े होकर रहिए। ଭକ୍ତ ଭଗବାନଙ୍କର କଥା ଆଉ ସ୍ୱାଗତ କରିବା ଭକ୍ତଙ୍କୁ। କ'ଣ ରହିଛି ତାଙ୍କର ଅନୁଭବର କଥା, ଅନୁଭୂତିର କଥା, ଭକ୍ତ ଭଗବାନଙ୍କର କଥା। ଆଜ୍ଞା, କୋଉଠୁ ଆସିଛନ୍ତି, ପରିଚୟ ଦେବେ?
ମୁଁ ଆସିଛି ରାୟଗଡ଼ରୁ। ଆମ ରାୟଗଡ଼ରେ ବ୍ରଜେଶ୍ୱର ମିଶ୍ର, ବର୍ଜୁ ମହାରାଜ କହନ୍ତି।
ନାଁଟି ଆଜ୍ଞା? କ'ଣ ଅନୁଭୂତି ଅଛି ଆଜ୍ଞା?
ଗୋପୀନାଥଜୀ ମନ୍ଦିର ଆଜ୍ଞା ବହୁତ ବଡ଼ ଅନୁଭୂତି। ଅନୁଭବ ଦେଖନ୍ତୁ, ଆଜି ଦୀର୍ଘ 83 ମସିହାରୁ ମୁଁ ଭଗବାନ ଦର୍ଶନ କରୁଛି। ଏମିତି ଗୋଟେ ସୁଯୋଗ ହେଲା ଯେ ଆଜି ଏ ବର୍ଷ ରଥକୁ ଆସିପାରିଲିନି। ପ୍ରତିଭା ରଥକୁ ଆସେ। ଆଉ ଗୋଟେ କଥା, ଏ ଜଗନ୍ନାଥ ହୁକୁମ ହେଲା ବୋଲିକିରି ମୁଁ ଜଗନ୍ନାଥ ମନ୍ଦିର ଗଢ଼ିଲି ରାୟଗଡ଼ରେ। ତାଙ୍କ ଆଜ୍ଞା ମାଳ ନେଇକିରି ଗଲି। 2001 ମସିହାରେ ଏଇଠୁ ରଥ ଶର୍ମା ଗଲେ, ଏଠୁ ଯାଇକି ଶିଳାନ୍ୟାସ କଲେ, ଜଗନ୍ନାଥ ବସିଲେ ମନ୍ଦିରରେ। ଆମର ଗୋପୀନାଥଜୀ ଦେବାଳୟ, ଜଗନ୍ନାଥ ଚତୁର୍ଦ୍ଧା ମୂର୍ତ୍ତି ବସନ୍ତି। ଆଜି ବି ଆଜ୍ଞା ୟାଙ୍କରି ଆଦେଶ ଅନୁସାରେ ମୋର ଚାରିଥର ଭୋଗ ହୁଏ। ଆଉ ପଣ୍ଡିତ ଅଛନ୍ତି, ପଣ୍ଡିତ ସେବା କରନ୍ତି। ମୁଁ ପ୍ରତ୍ୟେକ ବର୍ଷ ଆସୁ ରଥରେ ଦୁଇ ବସିଲା ପରେ ଆମ ସମାଜ ରଥ ବି ହୁଏ। କିନ୍ତୁ ଏ ବର୍ଷ ସୁବିଧା ହେଇପାରିଲାନି, ଜଗନ୍ନାଥ ସୁନାବେଶ ଦେଖିପାରିଲିନି। ତେଣୁକି ଆଜି ପ୍ରଭୁଙ୍କ ହୁକୁମ ହେଲା, ହଠାତ୍ ଟିକେଟ୍ ହେଇଗଲା। ଆଜି ସକାଳେ ଗାଡ଼ି ଲେଟ୍ ହେଇଗଲା, ଏବେ 11ଟା 11:30 ପାଖାପାଖି ପହଞ୍ଚିଲି।
ଆସିଛନ୍ତି ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କ ଚିନ୍ତନରେ ଆସିଛନ୍ତି ଆଉ ମନ ଭିତରେ ଭାବନା ରହିଛି ମହାପ୍ରଭୁଙ୍କର ଦର୍ଶନ, କେବଳ ହିଁ ଭାବନାର ଦର୍ଶନ। ଆଉ ପୁଣି ହାତରେ ଧରିଛନ୍ତି କଦଳୀର ପତ୍ର, ଭାବ କିଛି ଅଲଗା ଲାଗୁଛି।
ନା, କିଛି ନା, ମହାପ୍ରଭୁ ସେବା ହେବ ତ ତାକୁ ହୁକୁମ ହେଲା। ମୁଁ ଚାଲ ପତ୍ନୀ ଯାଏ ଟିକେ ସେବା, ତାଙ୍କୁ ଟିକେ ଭୋଗ କରିକି ତାପରେ ଯାହା ବ୍ୟବସ୍ଥା କରିବା କରି କରାଉଥାଏ ମୁଇଁ, ମୁଁ ବି ଅନ୍ୟ ଗତି ନାହିଁ।
ମନରେ ଅଛି ଦର୍ଶନର ଭାବ ଆଉ ମହାପ୍ରସାଦର ସେବନ ଆଉ ପତ୍ର ସାଙ୍ଗରେ ଅଛନ୍ତି, ଆଉ ମନର ଭାବ କେବଳ ମହାପ୍ରଭୁଙ୍କ ପାଖରେ ତୃପ୍ତି। ଜଗନ୍ନାଥ ମହାପ୍ରଭୁଙ୍କ କାହିଁ ଏତେ ବିଶ୍ୱାସ କରନ୍ତି ଆଜ୍ଞା? ଜଗନ୍ନାଥ ମହାପ୍ରଭୁଙ୍କ କାହିଁ ଏତେ ବିଶ୍ୱାସ କରନ୍ତି ଆଜ୍ଞା?
ଆଜ୍ଞା, ଆଜି ନୁହେଁ, ଦୀର୍ଘ 78 ମସିହାରେ ଆମ ଭାଇଙ୍କ ଶ୍ୱଶୁର ଘର ଥିଲା ଏଇଠି ଦୋଳମଣ୍ଡପ ସାହିରେ ଶିବ ଭବନରେ। ଶିବ ଭବନରେ ଆସିଲି ମୁଁ ଏଠି। ଆମ ଭାଇଙ୍କ ଶ୍ୱଶୁର ସେ ଟେମ୍ପୁଲରେ ଥିଲେ। ସେ ମୋତେ କିଛି ବହୁତ କିଛି କଥା କହିଲେ, ଯେଉଁଟା ମୋ ଜୀବନ ଅନୁଭବ କଲି। ସେ ମୋତେ କହିଲେ ବାବୁ, ଆଉ ୟାଙ୍କ ଦର୍ଶନ ଯଦି କରିବ ସେ କଥା କହିବେ। ଆଜ୍ଞା, ମୋ ଜୀବନରେ ସେ କେତେଥର କଥା କହିଛନ୍ତି, କେତେଥର ମୁଁ ତାଙ୍କ ସାଙ୍ଗେ ସାକ୍ଷାତ ହେଇଛି। କିଛି ନଥିଲା ଏଠି ଆଜ୍ଞା, କିଛି ବି ନଥିଲା। ରାତି ରାତି ମୁଁ ଏଠି ପଢ଼ିଥାଏ, ପଢ଼ିକି ମୋତେ ପ୍ରଭୁ କହିଲେ, ହରେ କାହିଁକି ବ୍ୟସ୍ତ ହେଉଛୁ, ଯା ତ ସୁବ୍ୟବସ୍ଥା ହେଇଯିବ। କିଛି ଯାଚନା କଲିନି। ପ୍ରଭୁଙ୍କୁ ଏମିତି ହୁକୁମ ହେଲା ଆଜ୍ଞା, ସେ ହୁକୁମକୁ ମୁଁ କହିପାରିବିନି, ମୋ ତୁଣ୍ଡରେ ନାହିଁ କହିବା ପାଇଁ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।
ମହାପ୍ରଭୁଙ୍କୁ ଏପରି ଭାବ ଲଗେଇ ଦେଇଥାନ୍ତି ମନ ଭିତରେ ଯେ ମହାପ୍ରଭୁଙ୍କ ବର୍ଣ୍ଣନା କରିବା, ମହାପ୍ରଭୁଙ୍କ ଅନୁଭବକୁ କେବଳ ଅନୁଭବ କରି ହୁଏ। ହୃଦୟ ଭିତର ସ୍ପନ୍ଦନ ମହାପ୍ରଭୁଙ୍କ ପାଇଁ ବ୍ୟାକୁଳିତ ତନମନ ମହାପ୍ରଭୁଙ୍କ ଚରଣରେ ଆଉ ଦର୍ଶନର ଅଭିଳାଷର ମନ ଭିତରେ ଭକ୍ତଙ୍କର ରହିଥାଏ। ଏହିପରି ଅନୁଭବ କରନ୍ତି ଭକ୍ତ। ଆଉ ଶୁଣୁଥିଲେ ଭକ୍ତଙ୍କ ମୁଖରୁ ସେ ଅନୁଭବର କଥା, ଅନୁଭୂତିର କଥା। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ହଁ, ଜଗନ୍ନାଥ ଆମ ଟିଭିରେ ପ୍ରାର୍ଥନା ଥିଲା, କିନ୍ତୁ ଏବେ 2 ମାସ ହେଲାଣି ଜୟ ଜଗନ୍ନାଥ ଆମ ରାୟଗଡ଼କୁ ଆସିଲାଣି। ତେଣୁକରି ସବୁଦିନ ଜୀବନ ଅନୁଭୂତି ବି ଆଉ ଜୟ ଜଗନ୍ନାଥ ବି ସବୁଦିନ ଦେଖା ହୁଏ। ମନ୍ଦିର ସୁବିଧା ହେଇଗଲା, ଆସିକି ବସେ, ପ୍ରାର୍ଥନା ସବୁଦିନ ଦେଖେ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଏପରି ଜୟ ଜଗନ୍ନାଥ ଟିଭି ସହିତ ଯୋଡ଼ି ହେଇକି ରହିଥାନ୍ତେ। ଭକ୍ତ ଭଗବାନଙ୍କର କଥା, ଅନୁଭୂତିର କଥା, ଭକ୍ତ ଚିନ୍ତନର କଥା ଆଉ ମଧ୍ୟାହ୍ନ ସମୟର ଅନୁଭୂତିରେ ଭିଜୁଛନ୍ତି ଭକ୍ତମୟ ପରିବେଶରେ। ଆଉ ଯେତେବେଳେ ଭକ୍ତ ମହାପ୍ରଭୁଙ୍କୁ ଚିନ୍ତନ କରିଥାନ୍ତି, ପରମବ୍ରହ୍ମ ହିଁ ପରମାର୍ଥକୁ ଲାଭ କରିବା ପାଇଁ ପରମାଗତିକି ହିଁ ଭକ୍ତ ସବୁବେଳେ ମହାପ୍ରଭୁଙ୍କୁ ସହିତ ଏପରି ଭାବ ଲଗେଇଥାନ୍ତି କାଳିଆ ସାଆନ୍ତ। ଆଉ ସେ ମଧ୍ୟାହ୍ନ ସମୟ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ହିଁ କେବଳ ପ୍ରସାରିତ। ଅନୁଭୂତିରେ ଭିଜୁଥିଲେ ଦର୍ଶକ ବନ୍ଧୁ, ମନ ଭିତରେ ଆପଣ ମଧ୍ୟ ମହାପ୍ରଭୁଙ୍କ ଅନୁଭବକୁ ଚିନ୍ତା କରୁଛନ୍ତି। ଆଉ ଅନୁଭୂତି କିପରି ମହାପ୍ରଭୁଙ୍କୁ ଦର୍ଶନ କରିବେ, ମହାପ୍ରଭୁଙ୍କୁ ଚିନ୍ତନ କରିବେ, ପରମବ୍ରହ୍ମଙ୍କ ଚିନ୍ତନ ପରମାର୍ଥଙ୍କର ପ୍ରାପ୍ତି, ଏହିପରି ମନ ଭିତରେ ଭାବନା ରହିଥାଏ। ଭକ୍ତମୟ ପରିବେଶରେ ଚିନ୍ତନରେ ଭକ୍ତ ଏହିପରି ଭାବନା ରହିଥାଏ। ଆଉ ସମୟର ସଂକେତ ପ୍ରିୟ ଦର୍ଶକ ବନ୍ଧୁ, ମଧ୍ୟାହ୍ନ ସମୟ ଭକ୍ତ ଅନୁଭୂତିକି ଏଇଠି ବିରତି ଦେବା, ପୁଣି ଅପେକ୍ଷା ସନ୍ଧ୍ୟା ସମୟକୁ। ସନ୍ଧ୍ୟା ସମୟର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ପ୍ରସାରିତ। ମହାପ୍ରଭୁଙ୍କ ଚିନ୍ତନରେ ସେ ଭକ୍ତ ଭଗବାନଙ୍କର କଥା। ଆଉ ଆସନ୍ତୁ ନଜର ପକାଇବା ଜୟ ଜଗନ୍ନାଥ ଟିଭିରେ କ'ଣ ରହିଛି ମହାପ୍ରଭୁଙ୍କର କାର୍ଯ୍ୟସୂଚୀ ସମ୍ପର୍କିତ ବିବରଣୀ ବିଷୟରେ। ଜୟ ଜଗନ୍ନାଥ ଟିଭି ପରଦାରେ ନଜର ପକାଇବା ଜୟ ଜଗନ୍ନାଥ ଟିଭିରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତି।